ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ଏପିସୋଡ଼ରେ ଆମର ମନର ଭାବନା କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନଙ୍କର ଭଲ ପାଇବାର ଯୋଗୁଁ ଆଜ ଆମର କାର୍ଯ୍ୟକ୍ରମଟା ଆଗେଇ ଚାଲିଛେ। ଏନ୍ତା ଆପଣମାନଙ୍କର ଭଲ ପାଇବାରଟା ଦଉଥନ୍ ଆମର ଚ୍ୟାନେଲ୍ ପ୍ରତି और ଆମର କାର୍ଯ୍ୟକ୍ରମଟା ଆପଣଙ୍କର ସାମ୍ନାରେ ଆମେ ନୂଆ ନୂଆ ଅତିଥିମାନଙ୍କୁ ଆଣିକରି ଆମେ ଆପଣଙ୍କର ମନୋରଞ୍ଜନ କରବାର୍ ଲାଗି ସବୁବେଳେ ତତ୍ପର ହେଇକରି ଅଛୁଁ। ତ ଆଜି ଆମେ ଫେର୍ ଜଣେ ନୂଆ ଅତିଥିଙ୍କୁ ଆପଣମାନଙ୍କ ସାମ୍ନାରେ ଆଣବାର୍ ଲାଗି ଆମେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ତୋରା ଗାଁ। ତ ଏଇ ତୋରା ଗାଁ ନାଁ ଶୁଣିଲେ ତ ଆପଣମାନେ ଜାଣି ସାରିବେନ ଆମେ କାହାର ମାନେ କେନ୍ ଅତିଥି ଆଜ୍ଞାଙ୍କର କଥା କହୁଛୁ। ତ ଫିର୍ ବି ଆମେ ପରିଚୟ ଜାଣମା। ପରିଚୟ ମୁଇଁ ରଖବାର୍ ପୂର୍ବରୁ ପହଲା କହେମି, ଆଜ୍ଞାଙ୍କର ମାନେ କେନ୍ସି ବି ଜାଗାରେ ଯଦି କୀର୍ତ୍ତନ ହଉଛେ ତ ଆଜ୍ଞାଙ୍କର ନାଁ ହିଁ ଶୁଣିକରି ସମସ୍ତେ ସେଇ ଜାଗା ନିକେ ମାନେ ଚାଲି ଯାଏସନ୍ ଦେଖବାର୍ ଲାଗି, ଏତେ ଉତ୍ସାହ ରହେସି। ସୋଇ ଦେଖି ଯିବାରଟା ଅଲଗା, କିନ୍ତୁ ନାଁ ଶୁଣିକରି ସେ ଜାଗା ନିକେ ଯିବାରଟା ଗୋଟେ ଅଲଗା। ତାର୍ ସାଙ୍ଗେ ଆଜ୍ଞାଙ୍କର ପ୍ରତ୍ୟେକ ପଦରେ ଯେତେବେଲେ ଗାଉଛନ୍ ଗୀତ, ପ୍ରତ୍ୟେକ ପଦରେ ତାଙ୍କର ଅଳଙ୍କାର ଅଛି, ପ୍ରତ୍ୟେକ ସ୍ୱରରେ ତାମାନେ ଅଳଙ୍କାର ଅଛି। ତ ଏ ସବୁଥିର ଆମେ ମଜା ନେମା, ଶୁଣମା, ଆଜ୍ଞାଙ୍କର ଭିତରର କଥା ବି, ମନର ଭାବନା ବିଷୟରେ ବି ଜାଣମା, ତାଙ୍କର ଜୀବନର କିଛି ଅଭୁଲା ସ୍ମୃତିକେ ବି ଜାଣମା। ତ ସେଇ ଆଜ୍ଞା ହଉଛନ୍ ତୋରା ନନ୍ଦିଘୋଷ ସଂକୀର୍ତ୍ତନ ମଣ୍ଡଳୀର ଜୟନ୍ତ ଆଜ୍ଞା। ତ ଆସୁନ୍ ତାଙ୍କର ବିଷୟରେ ଆଉ ଟିକେ କିଛି ଜାଣମା, ଆଉ ତାଙ୍କର କଣ୍ଠରୁ କିଛି ସେଇ ଆଲଙ୍କାରିକ ଶବ୍ଦ ବା ଆଲଙ୍କାରିକ ଯେନ୍ ସ୍ୱର ମାନେ ଅଛି, ସେ ସ୍ୱରକେ ନେଇକରି ଆଉ ଟିକେ ଆମେ ସେଥିରେ ଝୁମିଯିମା। ନମସ୍କାର ଆଜ୍ଞା।
ନମସ୍କାର।
କେନ୍ତା ଅଛନ୍?
ବହୁତ ବଢ଼ିଆ।
ଆଉ ଆପଣଙ୍କର ପରିବାର ଯେ କିଏ କିଏ?
ପରିବାରରେ ତ ସମସ୍ତେ ଅଛନ୍, ମା, ବାପା, ବଡ଼ ଭାଇ, ଆଉ ସାନ ଭାଇଟେ ବି ଅଛେ, ପୁତୁରାଟେ ବି ଅଛେ ମୋର ସଚିନ ବୋଲିକିରି। ହଁ, ଆଉ ଏମିତି ଚାଲିଛି ଆମର ପରିବାରଟା ଆଉ ଭାଇ।
ଆଜ୍ଞା, ମାନେ କାଣା କରସନ୍ ଆପଣ ବ୍ୟକ୍ତିଗତ ଜୀବନରେ?
ବ୍ୟକ୍ତିଗତ ଜୀବନ ଯଦି କହେମା ବେଲେ ମୁଁ ଗୋଟେ ସ୍କୁଲରେ ଟିଚର୍ ଅଛେ, ଜମୁଟା ଏମ୍ଇ ସ୍କୁଲରେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ସଙ୍ଗୀତ ସ୍କୁଲ ମାନେ ଯେନ୍ ଅଛେ ଅତାବିରାରେ, ବରଗଡ଼ରେ, ସେନୁ ମୋତେ ଗୋଟେ ସଙ୍ଗୀତ ଗୁରୁ ହିସାବରେ ନିୟୋଜିତ କରିଛନ୍। ସେ ଜାଗା ମାନକେ ମୁଇଁ ମୋର୍ କାମଟା ତୁଲଉଛେଁ।
ମାନେ ଶିକ୍ଷକରେ ଦେଖୁନ୍ ଆପଣ ଶିକ୍ଷା ବି ଦଉଛନ୍, ତାପରେ ସଙ୍ଗୀତରେ ଗୋଟେ ଆଉ ବି ଶିକ୍ଷାଟେ ଦଉଛନ୍, ଦୁଇଟା ଶିକ୍ଷାକେ ଆପଣ ନେଇଛନ୍ ବୋଲେ ଏଇଟା ଗୋଟେ ତ ବହୁତ ବଡ଼ କଥାଟେ ବି ଏ, ତା ଗୋଟେ ଗର୍ବର କଥା ବି ଏ। ଅନେକ ଶିଶୁମାନଙ୍କୁ ଆଗକେ ନଉଛନ୍, ଭବିଷ୍ୟତକେ ବି ଗଠନ କରୁଛନ୍। ତାର୍ ସାଙ୍ଗେ କଳା କ୍ଷେତ୍ରରେ ସଙ୍ଗୀତରେ ବି ଆପଣ ଶିଶୁ ଭାଇ ଭଉଣୀମାନଙ୍କୁ ଆଗକେ ନେବାର୍ ଲାଗି ଗୋଟେ ପ୍ରୟାସ ଜାରି ରଖିଛନ୍, ଯେନ୍ଟା ବହୁତ ବଢ଼ିଆ କଥା। ତା ଏଥିରେ ଆପଣଙ୍କୁ ଦୁଇ ଯେନ୍ ମାନେ ଗୋଟେ ଶିକ୍ଷକତା ଜୀବନଟେ ଅଛି, ତାପରେ ସଙ୍ଗୀତରେ ବି ଆପଣ ଶିକ୍ଷକତା ଜୀବନଟେ ଅଛି, ଦୁଇଥିର ଭିତରେ ଆପଣଙ୍କୁ କେନ୍ତା ଲାଗ୍ସି?
ନାଇଁ, କାମ ତ କରବାର୍ ହିଁ ପଡ଼ବା। ଏକ ହଉ ଏକ ତାମାନେ ନିଜର ପେଟର ଲାଗି ବି ଏ, ଆଉ ଗୋଟେ ସଉକ ଲାଗି ବି ଏ। ଆଉ ମୁଇଁ ଦୁଇଟାକେ ମେଣ୍ଟେନ୍ କରୁଛେଁ, ସ୍କୁଲକେ ବି ଦେଖୁଛେଁ, ଆର୍ ଯେହେତୁ ନିଜର ଗୀତ ପ୍ରତି ମୋର ବହୁତ ସଉକ ଅଛେ, ନୂଆ ପ୍ରତିଭାକେ ଖୋଜିକିରି ବାହାର କରବାର୍ ଯେନ୍ ଗୋଟେ ଅଭିଳାଷାଟେ ଅଛେ, ସେଠିକେ ବି ମୁଇଁ ଆଗକେ କେନ୍ତେ ବଢ଼ବା ସେଟା ବି ମୁଇଁ ଚେଷ୍ଟା କରୁଛେଁ। ଆଉ ମୋତେ ହେନ୍ତା କିଛି ଅସୁବିଧା ବି ନାଇଁ ହେବାର୍, ସ୍କୁଲ ସାଙ୍ଗେ ସାଙ୍ଗେ ସଙ୍ଗୀତ କାମ ବି ଆରାମସେ ସୁରୁଖୁରୁରେ ଚାଲୁଛେ।
ନାଇଁ, ସୁନ୍ଦର ଚିନ୍ତାଧାରାଟେ ବି ଆପଣଙ୍କର ଅଛି ଆର୍ ଭଲ୍ ଜିନିଷଟେ ବି ଆପଣ ମାନେ ରଖିଛନ୍, ଯେନ୍ଥିର ମାଧ୍ୟମରେ ଆପଣ ଆଗକେ ବଢ଼ୁଥୁନ୍। ଏନ୍ତା ଭଗବାନ କରୁନ୍ ଆପଣଙ୍କର ଭିତରେ ସେଇ ତାଙ୍କର ଆଶୀର୍ବାଦଟା ଥାଉ, ଆପଣ ଆଗକେ ଚାଲିଥୁନ୍। ତ ପହଲା ଆମର କାର୍ଯ୍ୟକ୍ରମକେ ଆପଣ ଦେଖିଥିବେ, ଆମର ଯେନ୍ ବିଭିନ୍ନ ସଂକୀର୍ତ୍ତନ ଦଳ ମାନେ ଅଛନ୍, ସମସ୍ତେ ପ୍ରାୟ ଇହାଦେ ଯେନ୍ ଆରମ୍ଭ କରୁଛନ୍ ଗୋଟେ ହିଁ ଗୀତ ଅଛି ବେଶୀ ଦେଖବାର୍କେ ମିଲ୍ସି, ଯେନ୍ ଗୀତଟା ଆପଣଙ୍କର ନୁ ହିଁ ପ୍ରକାଶ ପାଇଛେ, ଆପଣଙ୍କର ମାନେ ସଂକୀର୍ତ୍ତନ ମଣ୍ଡଳୀରୁ ହିଁ ସେଟା ପ୍ରକାଶ ପାଇଛେ। ଆମର ଯେନ୍ ଆରମ୍ଭ ଆପଣ କରୁଛନ୍, ତ ସେଇ ଆରମ୍ଭ ଆମକୁ ଟିକେ ଶୁଣେଇ କରି ଆମର କାର୍ଯ୍ୟକ୍ରମକେ ବି ଆରମ୍ଭ କର୍ତ୍ତା ବେଲେ ଭଲ ଲାଗତା।
ଆଚ୍ଛା, ମୁଇଁ ତ ନାଇଁ କହିବାର୍ କି ଆମର ଗୀତ ହିଁ ଆରମ୍ଭ କରିଛନ୍ ବୋଲିକିରି, କିନ୍ତୁ ଯେହେତୁ ସେ ଗୀତଟା ସମସ୍ତଙ୍କୁ ଭଲ୍ ଲାଗଲା, ସେଟା ଆମର ଲାଗି ଗୋଟେ ଉପହାର। ଯେନ୍ ବି ମୋର୍ ଭାଇଟେ ଲେଖିଛନ୍ ସେ ଗୀତଟା, ସେ ଗୀତଟା ସବୁଆଡ଼େ ଯେତେବେଳେ ବାଜୁଥିସି ଲାଗ୍ସି କି ହଁ, ଆମେ ଏ ଗୀତଟା ଲେଖିକିରି କି ଏଇଟା ଗୀତଟା ମାନେ କମ୍ପୋଜ୍ କରିକିରି ମାନେ ବହୁତ ଭଲ୍ କାମଟେ କରିଛୁଁ, ଲୋକଙ୍କର କାମରେ ଆଉଛେ, ସେଟା ବହୁତ ବଡ଼ ଜିନିଷଟେ ଆମର ଲାଗି। ଆଉ କହିଲେ ନ ବେଲେ ଯେତେବେଲେ ଚେଷ୍ଟା କରୁଛେ।
ଜୟ ଜୟ ବୀଣା ପାଣି ବିଦ୍ୟା ପ୍ରଦାୟିନୀ, ଝଙ୍କଡ଼େ ତୋହର ବାସ, ଝଙ୍କଡ଼ ବାସିନୀ ମା।
ଝଙ୍କଡ଼ ବାସିନୀ। ଜୟ ଜୟ ବୀଣାପାଣି ବିଦ୍ୟା ପ୍ରଦାୟିନୀ, ଝଙ୍କଡ଼େ ତୋର ବାସ, ଝଙ୍କଡ଼ ବାସିନୀ ମା, ଝଙ୍କଡ଼ ବାସିନୀ। ଜୟ ଜୟ ବୀଣାପାଣି ମା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇ ଗୀତଟା ଏତେ ତାମାନେ ଫେମସ୍ ହେଲା ନାଇଁ, ପୁରା ହେଇଯାଇଛେ, ମାନେ ସବୁ ଜାଗାରେ ପ୍ରାୟ ଇହାଦେ ପ୍ରତ୍ୟେକ ତାମାନେ କୀର୍ତ୍ତନ ମଣ୍ଡଳୀ ଦେଖିଲେ ଯଦି ଆରମ୍ଭଟା ଏଇ ଗୀତ ହିଁ ବାଜୁଛେ, ଯେନ୍ଟାକି ଆପଣଙ୍କର ଗୋଟେ ଗାଁର ମାନେ ଗୋଟେ ଏଇଟା ଗର୍ବ ଏ। ଇ ଗୀତକେ ଯେନ୍ ସଜେଇଛନ୍, କିଏ ସଜେଇଛନ୍ ଆଜ୍ଞା?
ଏଇଟା ମୋର ବଡ଼ ବାପାର ପୁଅ, ବୟସ ତ ସାନ ହେବା, ମୋର ଭାଇ ଏ। ଆଉ ସେ ଏଟାକେ ଗୀତ ସଂଯୋଜନା କରିଛେ, ଲେଖିଛେ ବି। ଆଉ ସେ ତାହାକେ ଆମେ ଯେନ୍ ବିଷୟ ଦେଇଦେଲେ ବି ସେ ଆରାମରେ ବହୁତ ସମୟ ତାହାକେ ଦେଇକିରି ସେ ଗୀତମାନେ ଆମର ଲାଗି ବନଉଛେ, ଆମର ଭଏସ୍କେ ସୁଟ୍ କଲା ଭଳିଆ ସେ ବନଉଛେ। ଆଉ ଯେନ୍ଟାକି ଭବିଷ୍ୟତରେ ପ୍ରଚାରିତ ହେଲା ପରେ ଲୋକଙ୍କୁ ବି ଭଲ ଲାଗୁଛେ, ସେଟା ବି ସେ ମାନେ ଲୋକମାନେ ବି ଆଦରୁଛନ୍ ସେ ଗୀତକେ, ନିଜେ ବି ଚେଷ୍ଟା କରୁଛନ୍। ଆଉ ଯେନ୍ଟାକି ଆମେ ଶୁନିକିରି ବାହାରୁ ବାହାରୁ ବି ଯେନ୍ଟା ଶୁଣୁଛୁଁ କି ଆମେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖୁଛୁଁ, ସେଇ କଳାକାରମାନେ ଅଲଗା ଅଲଗା କଳାକାରମାନେ ସେଇ ଗୀତକେ ଗାଉଛନ୍, ଶୁନିକିରି ବହୁତ ଭଲ ଲାଗୁଛେ ବି ସେଟା, କି ଆମକୁ ଲାଗୁଛେ ଆମେ କିଛି ଗୋଟେ ପ୍ରାଇଜ୍ ପାଇଗଲୁ ଏଇଟା। ହଁ,
ନିଶ୍ଚିତ ଭାବେ ଆଜ୍ଞା, ସେ ସତ କଥା ଏ। ତ ଯେହେତୁ ଏତେ ପ୍ରସିଦ୍ଧ ହେଇପାରିଛେ ସେ ଗୀତଟା, ସେ ଆଜ୍ଞା ତାଙ୍କର ନାଁ ଟିକେ ଯଦି ନେତେ ବେଲେ ମାନେ ଭଲ ଲାଗତା।
ହଁ, ଏଇ ଜାଗାରେ ତ ତାର ନାଁ ଆସବାର ହିଁ କଥା। ତାର ନାଁ ହେଉଛି ଆମର ପଦ୍ମଲୋଚନ ନନ୍ଦ। ଆମେ ତାକେ ଡାକ ନାଁ ହିସାବରେ ଟୁନୁ ବୋଲି ଡାକସୁଁ, ଟୁନୁ ଭାଇ ବୋଲେ ସମସ୍ତେ ଜାନସନ୍। ଆଉ ତାର ସେ ବହୁତ ବଡ଼ ପଣ୍ଡିତ ବି ଆଏ। ତ ସେ ସମୟଟା ଆମକୁ ତାର ଯେନ୍ତୁ ବାହାର କରି ସେ ଦେସି ଗୀତ ଲେଖା ଉପରେ ଯଦି ଆମେ ତାହାକେ କହିମୁ ବୋଲେ। ଆଉ ସେ ଆମର ପାଖେ ଅଛନ୍ ବି, ଆଉ ତାର ସାଙ୍ଗେ ବି ଆମକୁ ଆପଣଙ୍କୁ ଭେଟେଇ ଦେବି।
ଆଜି ହେଇପାରବା କି ଆଜ୍ଞା? ତାଙ୍କର ସମୟ କିଛି ଯଦି ମିଳିପାରତା, ଆମକୁ ଦେଇପାରତେ ବେଲେ ଭଲ ଲାଗତା ଏ କାର୍ଯ୍ୟକ୍ରମରେ।
ଲେଖକ କଥା କହୁଛନ୍, ଭାଇର କଥା ତ? ହଁ, ସେ ନାଇଁ, ସେ ନିଜେ ଆମର ପାଖେ ଅଛେ। ମୁଇଁ ସେ ଆମେ କାଣା ତାକେ ଭେଟାମା, ସେ ନିଜେ ଭେଟବାର୍କେ ଡାକିଛେ ଆପଣମାନଙ୍କୁ। ଆପଣ ସେ ଦୁଇ ପଦ କଥା ଭାବର ଆଦାନ ପ୍ରଦାନ କରବାର ସେ ନିଜେ ଡାକିଛେ, ମୁଇଁ ତାକେ ଡାକି ଦଉଛେ।
ଆଜ୍ଞା ନମସ୍କାର, କେନ୍ତା ଅଛନ୍ ଆଜ୍ଞା?
ବହୁତ ସୁନ୍ଦର ଅଛି, ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କର ପରିବାରରେ ଯେ କିଏ କିଏ ରହୁଛନ୍ ଆଜ୍ଞା?
ପରିବାରରେ ମା, ବାପା, ତାର ଦୁଇଟା ଭଉଣୀ ଅଛନ୍। ବଡ଼ ଭଉଣୀକି ଆମେ ମ୍ୟାରେଜ୍ କରିସାରିଛୁ, ସାନ ଭଉଣୀ ଘରେ ଅଛି। ଏମିତି ଭାବରେ ଆମର ପରିବାର ଚାଲୁଛି ଆଜ୍ଞା।
ତ ଆପଣ ତ ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀ ତୋରାକେ ଗୋଟେ ମାନେ ନୂଆ ରୂପଟେ ଦେଇପାରିଛନ୍, ଯେନ୍ଟା ଆପଣଙ୍କର ଲେଖା ଗୀତ ମାନେ ବହୁତଟେ ଆଜ୍ଞା ଗାଉଛନ୍, ତାର ସାଙ୍ଗେ ସେଟା ଗୋଟେ ମାନେ ବିଶିଷ୍ଟ ଭାବରେ ଫେମସ୍ ହେଇଯାଇଛି ସବୁ ଜାଗାରେ। ଆପଣଙ୍କର ପ୍ରତ୍ୟେକ ଗୀତ ତାମାନେ ଗୋଟେ ଗୋଟେ ଫେମସ୍ ହେଇଗଲାନ। ତ ଇ ଭିତରେ ଆପଣ କେନ୍ତା ଗୋଟେ ଇ ପରିବେଶଟା କେନ୍ତା ପାଇସନ୍ ଲିଖବାଟା, ଏତେ ସୁନ୍ଦର ଲେଖୁଛନ୍?
ଦେଖୁନ୍ ଆଜ୍ଞା, ଏଇଟା ଯଦି ଦେଖ୍ମା ବେଲେ ସେମିତି ଭାବରେ ମୋର କିଛି ଜାଗାରେ ଅବଦାନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ନୁହେଁ ଚିନ୍ତା କରେ, କାହିଁକି ଏଇଟା ଗଡ଼୍ ଗିଫ୍ଟେଡ଼। ଆଉ ସେମିତି ଭାବରେ ଯେ ମୋର ମ୍ୟୁଜିକ୍ ଗ୍ରାମାଟିକାଲ କ୍ଷେତ୍ରରେ ସେନ୍ତା କିଛି ଜ୍ଞାନ ଅଛି ସେମିତି କିଛି ନୁହେଁ। ଆଉ ଭଗବାନଙ୍କର ତ ନିଶ୍ଚିତ ରୂପରେ ଅବଦାନ ଅଛି, ତା ସହିତ ମୁଁ ବିଶେଷ ଭାବରେ ମୁଁ ମାନସି ଦାଦାଙ୍କୁ। ଆଉ ଦାଦାଙ୍କର ମୋ ପ୍ରତି ଯେନ୍ ସ୍ନେହ ଅଛି, ତାର ପ୍ରତି ଯେନ୍ ସମ୍ମାନ ଅଛି, ମୋର ଶକ୍ତି ନାଇଁ ଥିଲେ ବି ଦାଦା ଯଦି କହିଦେଲେ ଅଟୋମେଟିକ୍ ବାହାରି ଆସେ, ଆଉ ମୋତେ ଚେଷ୍ଟା କରିବାକୁ ନାଇଁ ପଡ଼େ। ଆଉ ସବୁଠାରୁ ବଡ଼ କଥା ହେଲା, ଯଦି କୌଣସି ଅନ୍ୟ ବ୍ୟକ୍ତି କହିବ ଗୀତ ଲେଖ, ନ ଲେଖିପାରେ। ମୁଁ ଯଦି ଚାହିଁବି ଗୀତ ଲେଖି ନପାରେ, ଦାଦା କହିଦେଲା ଲେଖ, ଲେଖିଦେବି।
ନୂଆ ଶକ୍ତିଟେ ମିଳେ।
ନିଶ୍ଚିତ ଭାବରେ।
ତ ଆପଣଙ୍କର ପ୍ରତ୍ୟେକ ଗୀତ ତାମାନେ ଯାହା ବି ଆପଣ ଦେଇଛନ୍ ଆପଣଙ୍କର କୀର୍ତ୍ତନ ମଣ୍ଡଳୀକେ, ତ ସେଟା ଗୋଟେ ଗୋଟେ ନୂଆ ନାଁଟେ ସୃଷ୍ଟି କରିଛେ, ଗୋଟେ ଗୋଟେ ଇତିହାସ ତାମାନେ। ତ ଇତାର ପରେ ଏଇଟା ତ ଗୀତ ଗୋଟେ ଲିଖୁଛନ୍, ମାନେ ଏଇଟା ଗୋଟେ ଅଲଗା ଲାଇନ୍ ଗଲା, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣ କାଣା କରୁଛନ୍?
ବ୍ୟକ୍ତିଗତ ଜୀବନରେ ମୁଁ ତ ଗୋଟେ ପାମିଷ୍ଟ, ତା ସହିତ ମୁଁ କର୍ମକାଣ୍ଡ ଉପରେ ବି ଆସେ। ଆଉ ଗାଁରେ ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମନ୍ଦିର ନିତ୍ୟ ଦୁର୍ଗା ମାତାଙ୍କର ଉପାସନା ବି କରୁଛେ। ଆଉ ଏମିତି ଚାଲିଛି।
ଆଚ୍ଛା ଆଜ୍ଞା, ଏତ୍କି ଗୀତ ଲେଖିଲେ ନ, ଆଉ ଗୀତ ତ ଲେଖବାର ଗୋଟେ ଧାରାଟେ ଚାଲିଥିବା ବି, ତ ଇତାର ପରେ ବି ଆଉ କିଛି ହେନ୍ତା ଲେଖାଲୁଖି କରୁଛନ୍ କି ନାଇଁ ଆଜ୍ଞା, ଯେନ୍ଟା କି ପରବର୍ତ୍ତୀ କିଛି ନୂଆ ଯୋଜନା ଚାଲିଛି?
ଚାଲିଛି ଆଜ୍ଞା, ଚାଲିଛି। ଆଉ ଏବେ କ'ଣ ହେଉଛି, ସମୟ ଅଭାବ ଲାଗେ ଏବେ ଆଗ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ ଲେଖାଲେଖି ଚାଲିଛି।
ମାନେ ଯେନ୍ଟା ଯଦି ଆମକୁ ଟିକେ ଶୁଣେଇ ପାରତେ, ଯେନ୍ଟା ଆପଣଙ୍କର ବିଚାରରେ ଯେନ୍ଟା ଚାଲିଛେ, କିଛି ଯଦି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣେଇ ପାରତି ବେଲେ ଭଲ ଲାଗତା ଆଜ୍ଞା।
ହଁ, ନିଶ୍ଚିତ ରୂପରେ ଆଜ୍ଞା। ଆଉ ଏବେ ତ ଆମର ବିଭିନ୍ନ ଗୀତ ଲେଖା ଚାଲିଛି, ଯେମିତିକି ଲକ୍ଷ୍ମୀ ପୁରାଣ ଉପରେ ଲେଖା ଚାଲିଛି, ତ ଅଲରେଡ଼ି ସରିଯାଇଛି, କିନ୍ତୁ ଆମେ ତାକୁ ଗାଇ ନାଇଁ ପାରବାର୍ ଥିଲ। ଆଉ ରାଜା ହରିଶ୍ଚନ୍ଦ୍ର ଉପରେ ଚାଲିଛି, ସାବିତ୍ରୀ ସତ୍ୟବାନ ଉପରେ ଆମେ ଲେଖୁଛୁ। ତାପରେ ନୂଆ କ୍ଲାସିକାଲ ଗୀତ ଉପରେ, ଯେମିତିକି ଛମ୍ ଛମ୍ ନାଚି ମୟୂର, ସେ ଗୀତ ବି ଗୀତ ହୋଇଯାଇଛି। ଆଉ ଗୋଟେ ବହୁତ ସୁନ୍ଦର ଗୀତ ଚାଲିଛି, ବହୁତ ଦର୍ଶକମାନଙ୍କୁ ନୂଆ ରସରେ ଦେବ ଏବଂ କୀର୍ତ୍ତନ ଜଗତ ପାଇଁ ଏକ ନୂଆ ଉପହାର ସଦୃଶ ହେବ। ସେ ଗୀତ ହେଲେ କଥାରେ କଥାରେ ନାହିଁ ଭରସା। ଆଉ ସେ ଗୀତଟା ମୁଁ ଲେଖାଲେଖି ଚାଲିଛି ଏବେ।
ବେଲେ ଗୀତ ଏଇଟା ତ ଲେଖୁଛନ୍, କିନ୍ତୁ କିଛି ଗୀତ ଗାଇସନ୍ କି ନାଇଁ ଆଜ୍ଞା?
ଆଜ୍ଞା, ଏ ଗୀତ ଲେଖା ତ ବାସ୍ତବରେ ମୁଁ ଲେଖକ ନଥିଲି। ସବୁଠାରୁ ବଡ଼ କଥା କହୁଛି, ତାର ଦାଦା ତ ଭଲ ଭାବରେ ଜାଣିଛି ଯେ ବାସ୍ତବରେ ମୁଁ ଲେଖକ ନଥିଲି। ମୁଁ ଛୋଟବେଳୁ ମ୍ୟୁଜିକ୍ ଆରେଞ୍ଜ ପ୍ରତି ମୋର ବେଶୀ ଦୁର୍ବଳତା ଥିଲା। ମୁଁ ମନେ ମନେ ଭାବୁଥିଲି ଯେ ଯେମିତି ଫିଲ୍ମରେ ଗୀତମାନେ ବାହାରୁଛି, ସେମିତି ଆରେଞ୍ଜ ମୁଁ କେମିତି କରିବି, ନୂଆ ନୂଆ ଟ୍ୟୁନିଂ କେମିତି କ୍ରିଏସନ୍ କରିବି। ଦେଖିଲି, ବହୁତ କ୍ରିଏସନ୍ କଲି, କିନ୍ତୁ ଗୀତ ଗୁଡ଼ାକ ଏମିତି ନୂଆ ନୂଆ ଟ୍ୟୁନିଂ ଯଦି ହେଇଯାଉଥିଲା, ଗୀତ ଲେଖିଲେ ସିନା ହେବ। ତାପରେ ଜୟ ଜୟ ବୀଣାପାଣି ମୁଁ ରାଇଟର ଯେତେବେଳେ ଲେଖା ହେଇଛି, ମୁଁ ରାଇଟର ହିସାବରେ ଲେଖିନଥିଲି। ଦାଦା ମୋତେ ଫୋର୍ସ କଲା, ତୁ ଗୀତ ଲେଖିପାରିବୁ, ତାର ମୁଁ ଲେଖିଦେଲି। ଆଉ ମୋର ସେମିତି କିଛି ନଥିଲା, ଅଟୋମେଟିକ୍ ହେଇଥିଲା ସେଟା।
ତ କେନ୍ସି ଗୋଟେ ପଦଟେ ଆମକୁ ଶୁନାତେ ବେଲେ ଭଲ ଲାଗତା।
ଏବେ ଯେଉଁ ଗୀତ ଅଛି ରାଜା ହରିଶ୍ଚନ୍ଦ୍ର ଉପରେ, ସେ ଯେମିତି ତାହାକୁ ଗୀତରେ ଅନ୍ତରାକୁ ଅନ୍ତରା ବିଭିନ୍ନ ଷ୍ଟେପ୍ ଭାବରେ ଅଲଗା ଅଲଗା ରସରେ କରିଛୁ। ଏବେ ଗୀତଟା ଅଛି, ଗାଇଦେଉଛି। ଜୀବନଟା ଏକ ସମୟର ଖେଳ, ଆଜି ଯିଏ ରାଜା କାଲି ସେ ଫକୀର। ଜୀବନଟା ଏକ ସମୟର ଖେଳ, ଆଜି ଯିଏ ରାଜା କାଲି ସେ ଫକୀର। ସୋନାର ଆସେ ଯିଏ କରୁଥିଲା ବାସ, ଦାନ ପଣେ ତାଙ୍କୁ ଆଜି ଜାଣଇ ଜଗତ। ସୋନାର ଆସେ ଯିଏ କରୁଥିଲା ବାସ, ଦାନ ପଣେ ତାଙ୍କୁ ଆଜି ଜାଣଇ ଜଗତ। ସିଏ ରାଜା ହରିଶ୍ଚନ୍ଦ୍ର, ସିଏ ରାଜା ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ସିଏ ରାଜା ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ସିଏ ରାଜା ହରିଶ୍ଚନ୍ଦ୍ର।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ତା କବିତା ରଚନା ବି କରୁଛନ୍, ହେନ୍ତା ଗୀତ ବି ଗାଉଛନ୍। ହେନ୍ତା ନୁହେଁ ସେ ମାନେ ନାଇଁ ଗାଇବାର୍, ମାନେ ବହୁତ ସୁନ୍ଦର ଭାବରେ ବି ଆପଣ ଗାଉଛନ୍। ଆଉ ଆପଣଙ୍କର ଯେନ୍ ଶୈଳୀ ଅଛି, ସେ ଶୈଳୀ ବି ବହୁତ ସୁନ୍ଦର ଲାଗୁଛେ। ତ ଆମେ ଆଜି ଜାଣବାର୍ ଲାଗି ପାଇଲୁ, ଆପଣଙ୍କୁ ଦେଖିଲୁ ବି, ଯେନ୍ଥିର୍ ମାଧ୍ୟମରେ ଆମେ ତୋରା କୀର୍ତ୍ତନକେ ଜାଣୁଛୁଁ, ଯେନ୍ ନୂଆ ରୂପକେ, ସେ ନୂଆ ରୂପ ସ୍ୱୟଂ ଆପଣ ଇନ ବି ବସିଛନ୍। ବହୁତ ସୁନ୍ଦର ଲାଗଲା ଆପଣଙ୍କର ସାଙ୍ଗେ ମିଶିକରି ଆଜ୍ଞା। ନମସ୍କାର।
ଆଜ୍ଞା, ତ ଆପଣ ଏତେ ଦିନର ଗୋଟେ ଅନୁଭବଟେ ରହିଲାନ ଆପଣଙ୍କର ଏଇ ସଂକୀର୍ତ୍ତନ ଭିତରେ, ତ କେତେ ଦିନୁ ଆପଣ ଇ ଲାଇନ୍କେ ଆପଣ ଆସିଲେ, ମାନେ ପ୍ରାରମ୍ଭଟା?
ଆଚ୍ଛା, ତ ଆକ୍ଚୁଆଲି କାଁ ହେଉଛି, 1993 ସାଲରେ ଆମର କୀର୍ତ୍ତନଟା ଆରମ୍ଭ ହେଲା। ବଡ଼ ଭାଇ ଗାଉଥିଲେ ସେନୁ ଗାହକ ହିସାବରେ। ଆଉ ମୋତେ ମଝି ମଝି ମୋତେ ଟିକେ ସଉକ ଲାଗି ବସଲା କୀର୍ତ୍ତନଟା। ସେ ଟାଇମ୍ରେ ଗୋଟେ ଭଲ ଲାଗୁଥିଲା। ଆମର ଗାଁ ସାରା 5ଟା ପାର୍ଟି ଥିଲେ, ତ ସେ 5ଟା ପାର୍ଟି ସମସ୍ତେ ରହିବାର୍କେ ହେଲା କି ସମସ୍ତେ ନଗର କରିବେ, ସବୁ ପାର୍ଟି ନଗର କରିବେ, ଆମେ ଦେଖୁଥାଉଁ। ତ ଚିନ୍ତା କରାହେଲା କି ଆମେ ବି ଗୋଟେ ମାନେ ପାର୍ଟିଟେ ମାନେ ଗଢ଼ତା ଗାଁରେ। ଆଉ ଗଲା ପରେ ସେନୁ ବଡ଼ ଭାଇ ଆକ୍ଚୁଆଲି ସେନୁ ମେନ୍ ସିଙ୍ଗରଟା ବଡ଼ ଭାଇ ଥିଲେ ମୋର୍, କିନ୍ତୁ ମୁଇଁ ମଝିରେ ମଝିରେ ଯାଉଥିଲି ସେଟା, କାରଣ ମୋର ପଢ଼ାପଢ଼ି ବି ଥିଲା ସେ ଟାଇମ୍ରେ। ଆଉ କିନ୍ତୁ ସଉକ ଲାଗି ମୁଇଁ ପଢ଼ାକେ ବି ଟିକେ ଇଏ କରିକି ମୁଇଁ ପଲେଇ ବି ଯାଉଥିଲି ସେନିକେ। ତାରପରେ କିଛି ଏନ୍ତା ଅସୁବିଧା ହେବାର୍ ଲାଗି ସେ ଭାଇ ଆଉ ନାଇଁ ପାରିଲେ। ତାରପରେ ମୁଇଁ ଯେହେତୁ ମାନେ ମୁଖ୍ୟ ପାଲିଆ ହିସାବରେ ଥିଲି, ତାପରେ ମୋତେ ସମସ୍ତେ କହିଲେ କି ହଁ, ତୁଇ ହେଲେ ସମ୍ଭଲା ପାର୍ଟିକେ, ସେ ତ ନାଇଁ ଆସେ। ଆଉ ତାପରେ ମୁଇଁ 1994ରୁ ମୁଇଁ ଆରମ୍ଭ କଲି କୀର୍ତ୍ତନ ପାର୍ଟିଟା, ଯେନ୍ଟା ମୋର ମେଟ୍ରିକ୍ ଇୟର୍ ବି ଥିଲା ସେଟା। ଆଉ ବହୁତ କମ୍ ପଛେ ଆସିବୁ, କିନ୍ତୁ ତୁଇ ଆରମ୍ଭ କର ବୋଲି କହିଲେ। ଆଉ ମା ବାପାର ବି ପରମିସନ୍ ମିଳିଗଲା ଆକ୍ଚୁଆଲି ଘରୁ, ବୋଲେ ମୁଇଁ ମେଟ୍ରିକ୍ କ୍ଲାସ୍ରୁ ହିଁ ଆରମ୍ଭ କରିଦେଇଛେ ଏଇଟା।
ନିଶ୍ଚିତ ଆଜ୍ଞା, ବହୁତ ଦିନରୁ ଆପଣ ଆସିଛନ୍। ତ ଆଉ ଦେଖିବେ ଆପଣଙ୍କର ଗାଁର ଗୋଟେ ବୈଶିଷ୍ଟ୍ୟ ଅଛି କି ଆପଣଙ୍କର କୀର୍ତ୍ତନ ମଣ୍ଡଳୀ କେନ୍ସି ବି ଜାଗା ନିକେ ଯଦି ପରିବେଷଣ କରବାର୍ ଲାଗି ଯାଉଛନ୍, ଭଗବାନଙ୍କର ନାଁ ଧରବାର୍ ଲାଗି ଯାଉଛନ୍, ସେ ଟାଇମ୍ରେ ଗୋଟେ ନୂତନତ୍ୱଟେ ଦେଖବାର୍କେ ମିଲ୍ସି। ନୂଆ କେନ୍ସି ଗୋଟେ ଥର ଯଦି ଗଲେ, ମୁଇଁ ତ ଗୋଟେ ଅଙ୍ଗେ ନିଭେଇଛେଁ, ଆମର୍ ଗାଁକେ ବି ଆପଣ ଯେତେ ଥର ଯାଇଛନ୍ ଗୋଟେ ନୂଆ ରୂପରେ ଯାଇଛନ୍। ତ ଇତାର ଭିତରେ କାଣା ଗୋଟେ ରାଜ ଅଛି, ତାମାନେ ଇତାର ଭିତରେ ଆପଣ ସଫଳତାର ତାର ଯେନ୍ ହକ୍ଟା କିଆ?
ନାଇଁ, ଏଥିରେ ଦେଖୁନ୍, ଯଦି ବି କୀର୍ତ୍ତନ ଆଜି ପରିବର୍ତ୍ତନଶୀଳ ତ ଚାଲିଛେ। ଆମର ବି କୀର୍ତ୍ତନ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଡିସ୍କୋ କୀର୍ତ୍ତନ ବୋଲି ଗୋଟେ ଚଲୁଥିଲା। ସମସ୍ତେ ଫିଲ୍ମର ସୁରେ ସେମାନେ ଭଜନ ଲେଖିକି ଗାଉଥିଲେ। ଆମେ ବି ଘାଏ ଇଚ୍ଛା ଲାଗିଲା କି ଆମେ ହେନ୍ତା କରସୁଁ ବୋଲିକିରି କଲୁ ବି, କିଛି ମାସ କଲୁ ବି। ତାରପରେ ପରେ ଦେଖିଲୁ କି ନାଇଁ, ଏଟା କିଛି ପରିବର୍ତ୍ତନ କରାଯାଉ। ତାପରେ ଆମେ ସେନୁ ଭଜନକେ ପଳେଇ ଆସିଲୁ। ଗୋଟେ ମାନେ ଟ୍ରାଏଲ୍ ବେସିସ୍ରେ ଆମେ ଭଜନ କରୁ। ଭଜନ କଲା ପରେ ସେଟା ଲୋକଙ୍କୁ ଆଦୃତ ହେଲା, ଲୋକ ଭଲ ପାଇଲେ। ତାପରେ ପରେ ଆମେ ଯେତେବେଳେ ମୁଇଁ ଗୁରୁ ଶ୍ରୀ କ୍ଷୀରେଶ୍ୱର ମହାନନ୍ଦ ସାର୍ଙ୍କନୁ ଯେତେବେଳେ ମୁଇଁ ସଙ୍ଗୀତ ଶିକ୍ଷା କଲି ମେଟ୍ରିକ୍ ପରେ ପରେ, ତାପରେ ଚିନ୍ତା କରାଗଲା କି ନାଇଁ, ଏତେକେ କୀର୍ତ୍ତନରେ କ୍ଲାସିକାଲ ବି ଢୁକାଯାଉ, ଯେନ୍ଟାକି ଆଲଙ୍କାରିକ ଅଛି, ଲୋକ ବି ଜାନୁ କି ରାଗ କାଣା, ରାଗିଣୀ କାଣା, ତାଳ କାଣା, ସମସ୍ତେ ଜାନୁ ବୋଲିକିରି ଆମେ କାଣା କଲୁ, ଆମେ ପରୀକ୍ଷା ଦୃଷ୍ଟିରୁ ଆମେ କ୍ଲାସିକାଲକେ ଭିତରେ ପଶେଇଦେଲୁ। ତ ଏଇଟା ଯଦି କହେମା, ତ ଗୁରୁମାନଙ୍କର ଆଶୀର୍ବାଦ ନାଇଁ ହେଇଥିଲେ ବୋଧେ ଆମେ ଏଇ ପରିବର୍ତ୍ତନଟା ନାଇଁ ହେଇପାରିଥିଲା। ଦୁଇ ନମ୍ବର କଥା ହେଲା, ମା ବାପାର ବି ଗୋଟେ ଅଛେ କି ହଁ, କିଛି ଗୋଟେ ଭଲ କରିବୁ ବୋଲିକିରି। ଗାଁ ଲୋକଙ୍କର ପ୍ରୋତ୍ସାହନ ଅଛି ଆମର ଉପରେ କି ନାଇଁ, ତା ଦ୍ୱାରା କିଛି ଗୋଟେ ହେଇପାରବା। ତାଙ୍କର ଗୋଟେ ବିଶ୍ୱାସଟା ମୋର ଉପରେ ଅଛି। ସେ ବିଶ୍ୱାସଟା, ଗୁରୁମାନଙ୍କର ଆଶୀର୍ବାଦଟା ଆଜ ବୋଧେ ଏ ପରିବର୍ତ୍ତନକେ ର ପାହାଚ ଚଢ଼ବାର୍ ଲାଗି ଆମକୁ ସାହାଯ୍ୟ କରିଛେ।
ଦର୍ଶକ ବନ୍ଧୁମାନଙ୍କର ବି ଗୋଟେ ଆଜ୍ଞା ଇଚ୍ଛାଟେ ଥିଲା କି ଆପଣ କେବେ ଆମର କାର୍ଯ୍ୟକ୍ରମକେ ଆସିବେ, ଆଉ ସେ ଇଚ୍ଛାଟା ବୋଧ ଆଜ ଫିଲ୍ଅପ୍ ହେଇଯିବାର୍କେ ଯାଉଛେ, ଅଧା ହେଇସାରିଲାନ ବି। ତ ଆପଣ ଦର୍ଶକମାନଙ୍କର ମାନେ ସାଙ୍ଗେ ଅନେକ କଥା ବି ହେମା ଆମେ, ତାର ସାଙ୍ଗେ ଆପଣଙ୍କର ଯେନ୍ ଅନେକ ଅନୁଭୂତି ଅଛି ସେଟା ବି କହିବେ। କିନ୍ତୁ କଥା ଆଗକେ ହେବାର ପୂର୍ବରୁ ଆଉ ଗୋଟେ ଗୀତ ହେନ୍ତା ଆମକୁ ଶୁଣାତେ ବେଲେ ଭଲ ଲାଗ୍ବା।
ଆଉ ଯେନ୍ କଥାଟା କହିଲେ କି ଦର୍ଶକ ମାନେ ଟାକିଥିଲେ ବୋଲିକିରି, ମୁଇଁ ତ ନିଜେ ଟାକିଥିଲି। ପହିଲା କଥା ହେଲା ମୁଇଁ ନିଜେ ଟାକିଥିଲି, ପିଙ୍କୁ ବାବୁ ଆମର ସାହୁ ବ୍ରଦର୍ସ କେବେ ଆସିବେ, ଆଉ ମୁଇଁ ବି ଲୋକଙ୍କର ସାମ୍ନାରେ, ତାଙ୍କର ସାମ୍ନାରେ ମୋର ମନର ଭିତର କଥାଟା କହେତି ବୋଲିକିରି ମନର ଭାବନାକେ ମୁଇଁ ବି ବହୁତ ଦିନ ଟାକିଥିଲି ପ୍ରକୃତରେ। ଆଉ ଠିକ୍ ଅଛେ, ମୁଁ ଦେଖୁଛେ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ତୁମେ ତ ସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ଦେଖିନି ଯାଖି ମନେ ଅଛି ଲାଖି, ମନ ସରଗରେ ଛାୟା ତାର ଦେଖି, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା, ଢାଳି ଦିଅ ସାରା।
ବହୁତ ମାନେ ହୃଦୟ ଛୁଆଁ ଗୀତଟି ଥିଲା ଆଜ୍ଞା। ତ ଆପଣଙ୍କର ଭିତରେ ଗୋଟେ ବିଶେଷତ୍ୱ ଅଛି, ଠେରାବ, ଯେନ୍ ଗୀତର ଯେନ୍ ଠେରାବ କୁହାଯାଉଛି ଆଜ୍ଞା, ଯେନ୍ଟାକି ବହୁତ ମାନେ ଗୋଟେ ଯେନ୍ଥିର୍ଲାଗି ଆପଣଙ୍କର ଗୋଟେ ଏତେ ନାଁଟେ ଅଛି ବି। ଆଉ ଇ ବିନା ସାଧନାରେ ଏଇ ଜିନିଷଟେ ହେଇ ନାଇପାରେ। ତ ଆପଣ ଇ ସାଧନାଟା କେନ ଶିଖିଥିଲେ ଆଜ୍ଞା?
ପ୍ରକୃତରେ ଆମେ ତ କୀର୍ତ୍ତନ ଲାଇନରେ ଯେତେବେଳେ ଥିଲୁ, ସେତେବେଳେ ଆମର ଗାଁର ଯେନ୍ ପୂଜ୍ୟ ଦେବେନ୍ଦ୍ର ପୂଜାରୀ, ସମସ୍ତେ ଜାଣିଛନ୍ ଦେବ ପୂଜାରୀ ବୋଲିକିରି, କୀର୍ତ୍ତନ ଲାଇନରେ ସେ ଆମକୁ ବହୁତ ଜିନିଷ ଶିଖେଇଛନ୍। ଯେତେବେଳେ ଆମେ ସଙ୍ଗୀତକେ ନେଇକରି ଆମେ ଶାସ୍ତ୍ରୀୟ ସଙ୍ଗୀତ କର୍ମା ବୋଲି ଭାବିଲୁ, ସେତେବେଳେ ମୁଇଁ ଗୁରୁଶ୍ରୀ କ୍ଷୀରେଶ୍ୱର ମହାନନ୍ଦଙ୍କର ଆଶୀର୍ବାଦ ପାଇଲି। ତାଙ୍କଠୁ ମୁଇଁ ସଙ୍ଗୀତ ଶିକ୍ଷା କଲି। ଯେନ୍ ଜିନିଷ କି ଯେନ୍ ଆପଣ ଠେହରାବ କଥା କହୁଛନ୍ କି ଯେନ୍ ଲୟକାରୀ କହୁଛନ୍, ମୁଇଁ ତାଙ୍କରନୁ କମ୍ ବେଶୀ ତାଙ୍କଠୁ ଟିକେ ଶିଖିଛେଁ। ହଁ।
ଆଉ ଏନ୍ତା କି ମାନେ ଇଟା ଖାଲି ଏତ୍କି ଥିନ୍ ବି ତନେ ରହିଯାଏ, ମାନେ ବିଭିନ୍ନ ଇହାଦେ ସ୍କୁଲ ମାନେ ବି ରହୁଛେ, ତ ଆପଣ ହେନ୍ତା କେନ୍ସି ବିଦ୍ୟାଳୟରୁ ଶିଖିଛନ୍ କେନ୍ତା ଆଜ୍ଞା?
ହଁ, ମୁଇଁ ତ ଯେତେବେଳେ ମୋର ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଥିଲା, ଛୋଟ ଦିନ ମୁଁ ଚାହୁଁଥିଲି କି ସଙ୍ଗୀତ ଟିକେ ଶିଖତି, ସଙ୍ଗୀତ କାଣା ପାଖୁ ଦେଖତି, ଲୋକମାନେ ଯେନ୍ ଗାଉଥିଲେ ବହୁତ ସୁନ୍ଦର ଲାଗୁଥିଲା ଶୁନିକରି, ତ ମୁଇଁ ବି ହେନ୍ତା ଗାଇ ଆନତି। ମୋର ଭାବନାଟା ସବୁବେଳେ ଥିଲା ଏଇଟା। ତ ମୋର ଛୋଟ ଦିନର ଗୁରୁ ଥିଲେ ଆମର ବାବଲୁ ତିୱାରୀ ବୋଲେ ଜଣା ପଡ଼୍ସି, ମାନେ ଆମର ହଳଦୀପାଲିର ଯେନ୍ ଗାୟକ ଥିଲେ, ସେ ତାଙ୍କର ବହୁତ ଜ୍ଞାନ ଥିଲା ମାନେ ସଙ୍ଗୀତ ବାବଦରେ। ତାଙ୍କଠୁ ମୁଇଁ କିଛି କିଛି ଶିଖିଥିଲି ଛୋଟ ବେଲୁ। ତାପରେ ସେ ଯେନ୍ ଗୀତ ଶିଖବାର୍ ଯେନ୍ ଆଶାଟା ମୋର ରହିଥିଲା କି ଯେନ୍ ଇଚ୍ଛାଟା ଥିଲା, ସେ ଇଚ୍ଛାକେ ପରିବର୍ତ୍ତନ, ମାନେ ସେ ଇଚ୍ଛାକେ ଆମେ ପରବର୍ତ୍ତୀ କାଳରେ ମୁଁ ସୀମା ସଙ୍ଗୀତ ସମିତି ବରଗଡ଼ରେ ନାଁ ଲେଖିକିରି କିଛି କିଛି ପୁରା କଲି ଆଜ୍ଞା। ଆଉ ସେନୁ ଆମର ପ୍ରଫେସର ଗୁରୁଜୀ ଥିଲେ କ୍ଷୀରେଶ୍ୱର ମହାନନ୍ଦଜୀ।
ତ ଆପଣଙ୍କର ଗାଁର ଗୋଟେ ନାଁଟା ଏବେ ସଂକୀର୍ତ୍ତନ ମହଲରେ ବହୁତ ମାନେ ଜଣାଶୁଣା ନାଁଟିଏ। ତ ଏଇଟା ବିଭିନ୍ନ ଲୋକଙ୍କର ବିନା ଅବଦାନରେ ଏତ୍କି ହେଇନାଇପାରେ ଆଜ୍ଞା। ଏଇଟା ଗୋଟେ ଅନୁଷ୍ଠାନ, ମାନେ ସମସ୍ତଙ୍କୁ ମିଲେଇ ଜୁଲେଇକି ରଖବାରେ ପଡ଼୍ସି। ତ ଏଥିନେ ଆପଣ କାହା କାହାକି ଅବଦାନ ଅଛି, ଆପଣଙ୍କର ଏଇ କୀର୍ତ୍ତନ ଏତେ ଦୂର ଆସିପାରିଛି, ଯେନ୍ ଗୋଟେ ମାନେ ଉଚ୍ଚା ସ୍ତରକେ ପଲେଇ ଆସିଲାନ କିନି, ତ ସେଇ ଦୃଷ୍ଟିରୁ କାହାକେ ଆପଣ ଅବଦାନରେ ଶ୍ରେୟ?
ଦେଖୁନ୍, କୀର୍ତ୍ତନ ପାର୍ଟି ଯେନ୍ କହୁଛନ୍, ଦୁନିଆରେ ତ ବହୁତ ବଡ଼ ବଡ଼ ପାର୍ଟି ମାନେ ବି ଅଛନ୍। ଆଉ ଆପଣ ଟିକେ ଚିନ୍ତା ବି କରିଥିବେ, ଆପଣ ବହୁତ ଜାଗା ଇଣ୍ଟରଭ୍ୟୁ କରି ଯାଉଛନ୍, ଦେଖିବେ ଯେନ୍ ଯେନ୍ କୀର୍ତ୍ତନ ଦଳମାନଙ୍କର ପାଲିଆ ହେଲା କି ଗାହକ ହେଲା କି ବାହାକ ହେଲା, ସବୁ ସରାଉଣ୍ଡିଂ ତାଙ୍କର ଠିକ୍ ଥିସି, ସେମାନେ ବାଧ୍ୟ ନା କରସନ୍, କାହିଁ ସମସ୍ତଙ୍କର ଚେଷ୍ଟା ସେଥିରେ ଥିସି। ତ ହେନ୍ତା ଆମେ ଯେନ୍ତା ଗୋଟେ ଘରଟେ ବନାଲେ ଚାରିଟା ପିଲର ଆମକୁ ଦରକାର ପଡ଼ୁଛେ, ହେନ୍ତା ଗୋଟେ ଭଲ୍ ସଂକୀର୍ତ୍ତନୀୟ ଦଳଟେ ହେବାର୍ ଲାଗି ବେଲେ ବି ସେଇ ଚାରିଟା ପିଲରକେ ହିଁ ଆମେ ଜୁଗମା, ଚାରିଟା ପିଲରକେ ଆମେ ଷ୍ଟ୍ରଙ୍ଗ କରିବାକୁ ପଡ଼ବା। ଯେନ୍ତା କି ଧରୁନ୍ ଫାର୍ଷ୍ଟ ପିଲର ଯଦି ଆମେ କହେମା, ଗୋଟେ ସଙ୍ଗୀତ ମାନେ ଲେଖକ ଯିଏ ଅଛନ୍, ଭଲ୍ ଉଚ୍ଚତର ଲେଖା ହେଲେ ଗୋଟେ ଗୀତ ଭଲ୍ ହେସି, ଲୋକଙ୍କୁ ବି ସେଟା ମନ ଛୁଆଁ ହେସି। ତ ଗୋଟେ ଲେଖକ ଯଦି ଭଲ୍ ଲେଖକଟେ ପାଏଲା ବେଲେ ସେ ଆମର ପ୍ରଥମ ପିଲରଟା ହେଇଯିବା। ସେକେଣ୍ଡଲି, ଗୋଟେ ଭଲ୍ ସିଙ୍ଗରଟେ ଯଦି ଗୁରୁଙ୍କର ଆଶୀର୍ବାଦରୁ ଭଲ୍ ଯଦି ତାର ସିଙ୍ଗିଂ କ୍ୱାଲିଟି ଅଛେ ବେଲେ ବି ସେ ସେକେଣ୍ଡ ପିଲରକେ ଆମେ ଯାଇପାରମା। ଯେନ୍ତାକି ତାର ସାଙ୍ଗେ ସାଙ୍ଗେ ଯଦି ତାଲ ଦେଲା ଲୋକ ଯଦି ଠିକ୍ ନାଇଁ ଥିବା ବେଲେ ବି ଖାପଛଡ଼ା ଖାପଛଡ଼ା ହେଇଯାଏସି। ଯେନ୍ଟା ଆମେ କହୁଛୁଁ, ସିଙ୍ଗର ଭଲ୍ ଥିବା, ବାହାକ ଭଲ୍ ନାଇଁ ଥିବା ବେଲେ ସେ ଜାଗାରେ ବି ଉଚ୍ଚା ନିଚା ଟିକେ ହେଇଯାଏସି। ତ ଆମେ ଭଗବାନଙ୍କର ଦୟାରୁ ଭଲ୍ ବାହାକଟେ ବି ପାଇଥିଲୁ। ତାଙ୍କର ନାଁ ତ ଲକ୍ଷ୍ମୀ ନାରାୟଣ ସାହୁ ଆଏ, ଆମେ ସମସ୍ତେ ଲକ୍ଷ୍ମୀ ବୋଲି ଜାଣିଛୁଁ ତାହାକୁ। ତାଙ୍କର ଯେନ୍ ବଜାବାର ଶୈଳୀଟା, ବଜାବାର ଯେନ୍ କୌଶଳଟା ସମସ୍ତଙ୍କୁ ମାନେ ମନଲୋଭା କରେ। ଆଉ ସେ ତାଙ୍କର ଲାଗି ବି ଆମେ ବହୁତ ଆଗକେ ଯାଇଛୁଁ, ଯେନ୍ ଲୋକମାନେ ପସନ୍ଦ କରୁଛନ୍, ତାଙ୍କର ଅବଦାନ ବହୁତ ଜୋର ରହିଛେ। ଆଉ ସାଙ୍ଗେ ସାଙ୍ଗେ ଭଲ୍ ଯଦି ପାଲିଆ ନାଇଁ ହେବେ, ପାଲିଆ ମାନେ ବି କେତେ ଜାଗାରେ କାଁ ହଉଛେ, ଗାହକ ମାନେ ପାଲିଆମାନଙ୍କୁ ବି କେତେବେଳେ ମିସଗାଇଡ଼ କରୁଛନ୍। ଗାହକ ମାନେ ଚାହୁଁଛନ୍ କି ମୁଇଁ ମାନେ ମୁଖ୍ୟ ହେତି, ପାଲିଆ ମାନେ ମୋର ତଲରେ ହେତେ। କିନ୍ତୁ ଆମର ଏଇ ପାର୍ଟିରେ ଗୋଟେ ଜିନିଷ ମୁଇଁ ଜାଣିଛେ, ମୋର ଗାହକ ହେଲା ବେଲୁ ଆମେ ପାଲିଆକେ ମୁଖ୍ୟ କରିଛୁଁ। ପାଲିଆ ଯେନ୍ ଗୀତ ସିଲେକ୍ସନ୍ କରିବେ, ଯେନ୍ଟା ଚାହିଁବେ ଗାଇମୁ ବୋଲିକିରି, ମାନେ ଗାହକ ସେଟା ଗାଏବା। ମାନେ ଏନ୍ତା ନାଇଁ କି ଗାହକ ଗାଇଦେଲା ପାଲିଆ ଧରବାର୍ ସେମାନେ ବାଧ୍ୟବାନ। ଆମେ ଗୀତକେ ସିଲେକ୍ସନ୍ କରୁଥିଲୁ, ଗୀତ ବଛା ନିଛା ହଉଥିଲା। ଯଦି ବି କେନୁ ଗୋଟେ ଅଡ୍ ୱାର୍ଡ଼ଟେ ରହୁଥିଲା ହେଲେ ପାଲିଆ ମନା କରିଦେବେ ବେଲେ ସେଥିଲାଗି ଆମର ସେ ଗୀତ ମାନେ ବି ସବୁ ସିଲେକ୍ଟିଭ୍ ରହୁଥିଲା, ସେ ପାଲିଆକୁ ଆମେ ଆଗ କରବାର୍ ଲାଗି ବୋଲିକିରି। ତ ଏଇ ଚାରିଟା ପିଲର୍କେ ନେଇକିରି ଆମର କୀର୍ତ୍ତନଟା ଥିଲା ବୋଲି ଆମେ କିଛି କିଛି ନାଁ ହେଇଛେ।
ନିଶ୍ଚିତ ଭାବେ ଆଜ୍ଞା, ଗୋଟେ ଏନ୍ତା ସାମାଜିକ ଅନୁଷ୍ଠାନଟେ, ତାପରେ ଅନେକ ଲୋକଙ୍କର ଗୋଟେ ସମାହାରଟେ ଯଦି ନାଇଁ ହେଲା, ସମସ୍ତଙ୍କର ଭିତରେ ଗୋଟେ ସମନ୍ୱୟଟେ ସ୍ଥାପନ ନାଇଁ ହେଇପାରିଲା ବେଲେ ଏନ୍ତାଟା ଆଗକେ ଯାଇ ନାଇଁ ପାରେ। ତ ଆପଣ ଇ ଲାଇନ୍ରେ, ସଙ୍ଗୀତରେ ଏତେ ଦିନ ତକ ଆପଣ ରହି ଆସିଲେନ, ଆପଣ ଆଦର୍ଶ ହିସାବରେ କାହା କାହାକି ମାନିଛନ୍?
ଆଦର୍ଶ ବେଲେ ଦେଖୁନ୍, ସଂକୀର୍ତ୍ତନ ଆମେ ଯେମିତି ଶିଖିଲୁ, ପହିଲା ତ ଯେତେବେଳେ ପ୍ରଥମ ପାଦ ଦେଲୁ, ଆମର ଦେବେନ୍ଦ୍ର ପୂଜାରୀ, ଯେନ୍ଟା ଦେବ ପୂଜାରୀ ବୋଲି ଗାଁରେ ଜାନସନ୍, ସବୁ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାନସନ୍ ଦେବ ପୂଜାରୀ ବୋଲି ତୁରାର, ତାଙ୍କରନୁ ଆମେ କୀର୍ତ୍ତନ ଧାରାଟା ପହିଲା ଶିଖିଲୁ। ତାରପରେ ପରେ ବିଭିନ୍ନ ଦଳ ସାଙ୍ଗେ ଆମେ ଭେଟ ପଡ଼ିଲୁ କୀର୍ତ୍ତନ ମାଧ୍ୟମରେ, ଯେନ୍ତାକି ଜଗନ୍ନାଥ ଦାଦା, ଆମର ଆଜ୍ଞା ଜଗନ୍ନାଥ ଦାଦା, ଗଣ୍ଠିଆପାଡ଼ିର ପ୍ରଦୀପ ଦାଦା, ଭେରିଆର ସୁଧର୍ମା ଦାଦା, ତାପରେ ଗୁଡ଼ିସରାର ରଘୁ ଦାଦା, ଗୁଡ଼ିମୁଣ୍ଡାର ଆମର କିଶୋର ଭାଇ, ସମସ୍ତଙ୍କୁ ବି ଭେଟ ପଡ଼ିଲୁ। ପରବର୍ତ୍ତୀ କାଳରେ ତୁରୁଙ୍ଗାର ସରୋଜ ଦା ଆମର ଥିଲେ। ସମସ୍ତଙ୍କ ଭେଟ ପଡ଼ି ପଡ଼ିକିରି ଆମେ କାଁ କଲୁ, ସେଟା କୀର୍ତ୍ତନର ଢାଞ୍ଚା ମାନେ ତାଙ୍କରନୁ କିଛି କିଛି ବଦଲାବାର ବି ଆମେ ଶିଖିଲୁ। ତାଙ୍କର କିଛି ବି ଆମେ ଗୀତ ଆନିକିରି ନିଜେ ତାହାକେ ଅଲଗା ଗୋଟେ ମୋଡ଼ ଦେଇକିରି, ହେଁ, ତାଙ୍କର ଭଲିଆ ନାଇଁ ହେଲେ ବି କିଛି କିଛି ଚେଷ୍ଟା କଲୁ ତାଙ୍କର ଭଲିଆ କରବାର୍। ଆଉ ମୁଇଁ ମାନସି କି ଆମ କୀର୍ତ୍ତନ ଜଗତରେ ହେମାନେ ମାନେ ହିଁ ଆଦର୍ଶବାନ ଆଜ୍ଞା।
ନିଶ୍ଚିତ ଆଜ୍ଞା, ଗୁରୁମାନଙ୍କର ଆଶୀର୍ବାଦ ହିଁ ସବୁ କିଛି ଏ ଶିଷ୍ୟର ଲାଗି। ତ ଆପଣ ଏବେ ଯେନ୍ କହୁଥିଲେ ଲକ୍ଷ୍ମୀ ଆଜ୍ଞାଙ୍କର କଥା, ତ ମୁଇଁ ତ ଛୋଟ ସମୟରେ ବି ଦେଖୁଥିଲି, ଗୋଟେ ବହୁତ ମାନେ ଭଲ ଲାଗଲା ମୋତେ ବି, ନାଚେ ରାଇ ବୋଲିକିରି ଗୋଟେ ଗୀତଟେ ଅଛି ଆପଣଙ୍କର, ଯେମିତିବେ ଶୁଣିଥିବେ ବି, ଶୁଣିଥିବେ କାରଣ ନିଜେ ତ ଆଉ ଗାଉଛନ୍, ଆଉ ତ ସମସ୍ତେ ଶୁଣୁଛନ୍ ବି। କିନ୍ତୁ ସେ ନାଚେ ରାଇରେ ଆପଣଙ୍କର ଯେନ୍ ସେ ଲକ୍ଷ୍ମୀ ଆଜ୍ଞାଙ୍କର ସାଙ୍ଗେ ଯେନ୍ ଗୋଟେ ପାର୍ଟନରସିପ୍ଟେ ଥିଲା, ସେଟା ବହୁତ ଫେମସ୍ ହେଇପାରିଥିଲା ଗାଁରେ। ତାମାନେ ଆପଣ ପଲେଇ ଆସିଲା ପରେ ବି ମାନେ ଚର୍ଚ୍ଚାଟେ ବହୁତ ଜୋର ଧରୁଥିଲା। ତ ସେଟା ଟିକେ ଆମକୁ ଶୁଣେଇ ପାରତେ ବେଲେ ଭଲ ଲାଗତା ସେ ଗୀତଟା।
ହଁ, କାହିଁ ସେ ଲକ୍ଷ୍ମୀ ଥିଲେ ବୋଲି ବୋଧେ ସେ ଗୀତ ହଉଥିଲା। ଆଉ ଯେହେତୁ ଇହାଦେ ଏଇ ଜାଗାରେ ଲକ୍ଷ୍ମୀ ନାଇଁନ ବେଲେ ବୋଧେ ଅଡ଼୍ ବି ହେଇପାରେ, ଭଲ୍ ବି ନାଇଁ ଲାଗିପାରେ ଆପଣମାନଙ୍କୁ, କିନ୍ତୁ ଯେହେତୁ କହିଲେ ନ, ଆଉ ସେ ଗୋଟେ ସ୍ମୃତି ହିସାବରେ ମୁଇଁ ସେ ଗାଇ ଦଉଛେଁ ଆଉ ଥରେ। ବାକି ତାର ମାଲକୋସ୍ ରାଗ ସେଟା ଆମେ ଏହା ଠୁମରି ପ୍ୟାଟର୍ନ ଲେଖିଥିଲୁ, ଯେନ୍ ଆମ ଠୁମରି, ଯେନ୍ କବାଲି ଠୁମରି ଯେନ୍ ଥିସି, ତାର ସଙ୍ଗୀତର ପ୍ରକାର ମାନେ ଥିସି, ଯେନ୍ଟାକି ରାଜା ମହାରାଜା ମାନେ ବସିଥିସନ୍ ଆଉ ମଝି ଲେଡ଼ିସ୍ ଟିକେ ଗାଉଥିସି, ଫିଲ୍ମ ମାନକେ ପ୍ରାୟ ଥିସି ଠୁମରି ପ୍ୟାଟର୍ନ ଯେନ୍ଟା କହୁଛନ୍, ତାହାକେ ନେଇକିରି ଆମେ ଏଇଟା କରିଥିଲୁ। ନେ ସା ଗା ମା ଧା ନେ ସା ସା ନେ ଧା ମା ଗା ମା ଧା ମା ଗା ମା ଗା ସା ନେ ସା ଧ ନେ ସା ମା ମ ମ ଗ ମ ଗ ସ ନି ସ ଧ ନି ସା ମା ଗ ମ ଧା ଗ ମ ଧା ନେ ଗ ମ ଧା ନେ ସା ଗା ସା ମା ଗା ସା ନି ସା ନି ଧା ନି ଧା ମ ଧା ମ ଗ ମ ଗ ନେ ସ ଧ ନି ସା ମା ନାଚେ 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 ରେ ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ, ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ, ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ, ଓ ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ। କଦମ୍ବ ବନରୁ ବାସ ଚହଟୁଛି, ସେଇ ସୁର ତାଳେ ଯମୁନା ନାଚୁଛି।
କହୁ କହୁ ତାନେ ଗରଜୁଛି ବନ, କୋକିଳ ଗାଉଛି ରାଧା କୃଷ୍ଣ ନାମ। ଗମ ଗମ ଗ ସ ମ ଧ ମ ଧ ମ ଗ ଧନି ଧନି ଧ ମ ଧନି ସ ଧନି ସ। କୁହୁ କୁହୁ ତାନେ ଗରଜୁଛି ବନ, କୋକିଳ ଗାଉଛି ରାଧା କୃଷ୍ଣ ନାମ। ବନର ହରିଣୀ ଥାଇ କୁଞ୍ଜ ବନେ, ବନର ହରିଣୀ ଥାଇ କୁଞ୍ଜ ବନେ, ଦେଖେ ରାଇ ପ୍ରୀତି ଏକାକୀ ଗୋପନେ। ଓ ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ।
ଏଥିରେ ଆମେ ଗୋଟେ ଅଳଙ୍କାରଟେ ଦଉଥିଲୁ।
ମଗ ସ ଗ ମ ଧ ମ ଗ ମ ଧ ନି ଧ ମ ଧ ନି ସ ନି ଧ ନି ସ ସ ସ ମ ଗ ସ ଗ ମ ମ ମ ଧ ମ ଗ ମ ଧ ଧ ଧ ନି ଧ ମ ଧ ନି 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 ସ ନି ଧ ନି ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ନି ସ ନି ଧ ନି ଧ ମ ଧ ମ ଗ ମ ଗ ଗ ମ ମ ମ ଧ ଧ ଧ ନି ନି ସ ନି ଧ ନି ସ ଗ ମ ମ ମ ଧ ଧ ଧ ନି ନି ସ ନି ଧ ନି ସ ଗ ମ ମ ମ ଧ ଧ ଧ ନି ନି ସ ନି ଧ ନି ସ ସ ନି ଧ ନି ସ ସ ନି ଧ ନି ସ। ନାଚେ ରାଇ ସଙ୍ଗେ କାନୁ ତ୍ରିଭଙ୍ଗୀ ଠାଣି ରେ, ତ୍ରିଭଙ୍ଗୀ ଠାଣି ରେ, ତ୍ରିଭଙ୍ଗୀ ଠାଣି ରେ।
ବାସ୍ତବରେ ଆଜ୍ଞା, ସେ ସମୟକେ ପୁରା ପଲେଇଗଲା ଭଳିଆ ଲାଗଲା। ମାନେ ଦେଖିବେ, ସେ ସମୟରେ ଯେନ୍ ଗୋଟେ ଆପଣଙ୍କର ଦୁହି ଲୋକର ଯେନ୍ ମିଲନଟେ ହଉଥିଲା, ମାନେ ଯେନ୍ ମାନେ ନୃତ୍ୟର ଯେନ୍ ମିଲନଟେ ସବୁବେଳେ ଅଭୁଲା ଏ ସେଟା। ତ ଆପଣ ଯେନ୍ ଏତ୍କି ଦିନର ଭିତରେ ଅନେକ ପୁରସ୍କୃତ ବି ହେଇଛନ୍, ଆମେ ଶୁଣିଛୁ, ଅନେକ ମାନେ ଜାଗାରେ ବି ପୁରସ୍କୃତ ହେଇଛନ୍। ତାର ସାଙ୍ଗେ ଆପଣ ଗୋଟେ ସଙ୍ଗୀତାଚାର୍ଯ୍ୟ ବି ଆନ୍, ଅନେକ ଶିଶୁ ଭାଇ ଭଉଣୀମାନଙ୍କୁ ଶିକ୍ଷା ବି ଦଉଛନ୍। କିନ୍ତୁ ଛୁଆଙ୍କୁ ଶିକ୍ଷା ଦେବାଟା ଗୋଟେ ମାନେ ବହୁତ କଷ୍ଟ ସେଟା ବି ଏ। ତ ଆପଣ କେନ୍ତା କରି ଏଇଟା ଛୁଆଙ୍କୁ ଏତେ ସଙ୍ଗୀତରେ ଆଗକେ ନେଇ ପାରୁଛନ୍?
ସଉକ ଗୋଟେ ଦେଖୁନ୍, ଯେନ୍ତାକି ଇଚ୍ଛା ଥିଲେ ଉପାୟ ଆପେ ଆଏସି। ତ ମୋର ତ ଆଗରୁ ରୁଚି ଅଛି ସଙ୍ଗୀତ ପ୍ରତି, ଗୀତ ପ୍ରତି। ମୁଇଁ ସବୁବେଳେ ଚାହେଁସି କି ସମସ୍ତେ ଗାଇ ଯାଆନ୍ତେ। କମ୍ ସେ କମ୍ ମୁଇଁ ତ ମାନେ ବାଦ୍ୟ ନାଇଁ ଶିଖେଇ ପାରିଲେ ବି ଗୀତ ଯେହେତୁ ଶିଖାବାର ତାମାନେ ଗୋଟେ ଗୁଣଟେ ଅଛେ, ମୋତେ ଲାଗ୍ସି ସମସ୍ତେ ଗାଇ ଜାନୁନ୍। ତ ମୁଇଁ ସ୍କୁଲରେ ପଢ଼ାବାର ସାଙ୍ଗେ ସାଙ୍ଗେ ମୁଇଁ ହେଡ଼ାକୁ ପଚରେଇକିରି କିମ୍ବା କେତେବେଳେ ତାଙ୍କର ଅଜାଣତରେ ବି ମୁଇଁ ଛୁଆ ଗୁଡ଼ା ଠୁଲେଇକିରି ମୁଇଁ ତାଙ୍କୁ ଗୀତ ମାନେ ବି ଶିଖାସି। ଆଉ ଯେନ୍ଟାକି ସେତେବେଳେ ଶିଖାଲା ବେଲେ ହୁଏତ ସେଟା ମୁଇଁ ଆଜ୍ଞା ପାଇଥାଏ ନାଇଁ ପାଇଥାଏ, କିନ୍ତୁ ଛୁଆକୁ ଶିଖାବାରଟା ମୋର ଗୋଟେ ରୁଚି ହେଇଯାଇଛେ। ଆଉ ସେ ଛୁଆକର୍ନୁ ଯେନ୍ ଆଦାୟ କରବାରଟା, ଯେନ୍ ଗୀତ ତାଙ୍କର୍ନୁ କିଛି ଯେନ୍ ଆଦାୟ ହେଇଯାଉଛେ, ସେଟା ମୋତେ ଖୁସି ଲାଗ୍ସି। ଆରୁ ସେ ଯେନ୍ ଅଭ୍ୟାସଟା ମୋର୍, ସେଟା ଆଜକା ବିଭିନ୍ନ ପ୍ରକାର ସୁରଭି ପ୍ରୋଗ୍ରାମ୍ ହେଲା କି ଯେନ୍ ଆମର ବ୍ଲକ୍ ଲେଭେଲ୍ ସୁରଭି କାର୍ଯ୍ୟକ୍ରମ ହଉ କି ଯେତ୍କି ବି ଆମର ଗେଷ୍ଟ welcome ହେଲା କି ମିନିଷ୍ଟର ପ୍ରୋଗ୍ରାମ୍ ହଉ, ସମସ୍ତେ ଆମର ସ୍କୁଲକେ ହିଁ ଖବର ଦେସନ୍ ଆଉ ସେ ଛୁଆ ଆମେ ନେଇକି ଯାଏସୁଁ। କାରଣ ସେ ମୋର ଗୋଟେ ପୁରୁଣା ଅଭ୍ୟାସଟା ରହିଯାଇଥିଲା ଛୁଆକୁ ଶିଖାବାରଟା, ଲୁକି ଲୁକି ହଉ କି ସେ ଆଇଙ୍କର ପରମିସନ୍ ହଉ, ଯେନ୍ ଶିଖାବାର ଯେନ୍ ଗୁଣଟା ରହିଯାଇଥିଲା, ସେଟା ମୋତେ ଆଜି ବହୁତ କାମ ଦଉଛେ। ତ ସେ ଛୁଆମାନେ ବି ଉଚ୍ଚ ପ୍ରଶଂସିତ ହଉଛନ୍ ବା ଷ୍ଟେଟ୍ ଲେଭେଲରେ ବି ସେମାନେ ଗୀତ ଗାଇକିରି ଆଇଲେନ, ପୁରସ୍କୃତ ବି ହେଇକିରି ଆଇଲେନ। ଆମର ନିଜର କମ୍ପୋଜିସନ୍ ଗୀତ ମାନେ ସେମାନେ ଗାଇକିରି ବହୁତ ନାଁ ବି କରିଛନ୍। ତ ଏଇଟା ଗୋଟେ ରୁଚି ଧରୁନ୍, ତ ରୁଚି ଆଗରେ ସବୁ ହାର ମାନସି। ରୁଚିଟା ହିଁ ମାନେ ବେଶୀ ଖୁସି ଦେସି, ଆନନ୍ଦ ଦେସି।
ନିଶ୍ଚିତ ଆଜ୍ଞା, ସେଟା ଗୋଟେ ପ୍ରକାର ଆପଣଙ୍କର ଲାଗି ପ୍ରସାଦ ଏ। ମାନେ ସେମାନଙ୍କର ଯଦି ସଫଳତା ମିଳିଲା, ଆପଣଙ୍କର ଲାଗି ଗୋଟେ ପ୍ରସାଦ ଏ। ତ ଆପଣଙ୍କର ଯେନ୍ ଗାଁର ଏଡ଼େ ବଡ଼ ଆପଣ ଗୋଟେ ନାଁଟେ ସୃଷ୍ଟି କରିପାରିଛନ୍, ସମସ୍ତଙ୍କର ଆଗକେ ନାଁଟା ପ୍ରଚାର କରିପାରିଛନ୍ ଆପଣଙ୍କର ଗାଁର, ତ ଏଥିରେ ଆପଣଙ୍କର ଗାଁରେ ଯେନ୍ ଲୋକମାନେ ଅଛନ୍, କେନ୍ତା ସପୋର୍ଟ କରସନ୍ ଆପଣଙ୍କୁ?
ନାଇଁ, ୱେଲ୍ ସପୋର୍ଟେଡ଼ ଆନ୍ ସମସ୍ତେ। କାରଣ ସେମାନେ ବି ଚାହିଁଛନ୍ କି ଦେବେନ୍ଦ୍ର ପୂଜାରୀ ତ ଏବେ ନାଇଁନ ହେଁ, କିନ୍ତୁ ତାଙ୍କର ଯେନ୍ ନାଁଟେ ଥିଲା କୀର୍ତ୍ତନ ଜଗତରେ, ଆମର ପଶ୍ଚିମ ଓଡ଼ିଶାରେ, ଆମର ତୁରା ଗାଁରୁ ଧରିକିରି ପଶ୍ଚିମ ଓଡ଼ିଶା ସେ ପୁରା ଟୋଟାଲ୍ କଭର୍ କରିଥିଲେ। ସବୁ ଆମର ଗାଁର ଲୋକ ମାନେ ହାର ମାନି ଯାଇଥିଲେ। ତାରପରେ ଯଦି ସିଙ୍ଗରଟେ ଆଉ ନାଇଁ ପାଇଲେ କି ଏନ୍ତା ପାର୍ଟି ନାଇଁ ପାଇଲେ, ସମସ୍ତେଙ୍କର ମୁହଁ ଶୁଖିଗଲା ଭଳିଆ ହେଇଥିଲା। ଯେତ୍କି ବି ପାର୍ଟି ଆମର ଗାଁରେ ବାହାରିଛନ୍, ସେ ତାକୁ ଦେଖିଲା ବେଲେ ଯେତେବେଳେ ଆମେ ଟିକେ ଟିକେ ବାହାରି ବସଲୁ, ସମସ୍ତଙ୍କ ଆଶାଟା ହେଇଗଲା କି ଆମର ଉପରେ ଇଏ କିଛି ଗୋଟେ ନାଁଟେ କରବା। ଆଉ ସମସ୍ତେ ମୋତେ ପ୍ରତ୍ୟକ୍ଷ ଲାଗି ବି କହିଛନ୍ ବି ଯେ ନାଇଁ, ତୁଇ ସେ ଦେବ ପୂଜାରୀ ଯେନ୍ ଥିଲା ତା ଭଳିଆ ତୁଇ ଗୋଟେ ମାନେ କୀର୍ତ୍ତନକେ ତୁଇ ଆଗକେ ନେଇପାରବୁ ଯାହା ଲାଗୁଛେ। ତାଙ୍କର ଆଶାଟା ମୋର ଉପରେ ରହିଯାଇଛେ। ଆଉ ସେ ଆଶା ଲାଗି ବୋଲି, ତାଙ୍କର ଆଶା ନାଇଁ ଭାଙ୍ଗୁ ବୋଲିକିରି ମୁଇଁ ପ୍ରାଣପଣେ ଚେଷ୍ଟା କରିଛେ କେନ୍ତିଟା ଆଗକେ ଯିବା ବୋଲିକିରି। କାରଣ କଳାକାରଟା ସବୁବେଳେ ଦର୍ଶକରେ, କଳାକାର ନିଜସ୍ୱ ଜୀବନ କିଛି ନାଇନ, ସେ ଯେନ୍ ବଞ୍ଚୁଛେ ଦର୍ଶକର ଲାଗି ବଞ୍ଚୁଛେ। ତ ତାର ଟୋଟାଲ ଜୀବନଟା ହଉଛେ ଦର୍ଶକର ଲାଗି। ତ ଦର୍ଶକ ବି ଚାହୁଁଛେ, ଗାଁ ଲୋକ ବି ଚାହୁଁଛନ୍ କି ତୁଇ କିଛି ଗୋଟେ କରିପାରିବୁ ବୋଲିକିରି। ତ ସେ ତାଙ୍କର ଯେନ୍ ଆଶାଟା ମୋର ଉପରେ ରହିଗଲା, ତାଙ୍କର ଆଶା ବି ପୂରଣ କରବାର୍ ଲାଗି ମୁଇଁ ଏଇଟା ମୋର ସଂଗ୍ରାମ ଚାଲିଛେ। ଯଦି ମୋର ଇଚ୍ଛା ଥାଉ ନାଇଁ ଥାଉ, ମୁଇଁ କରିପାରେ ନାଇଁ ପାରେ, ଟାଇମ୍ ଦେଇପାରେ ନାଇଁ ପାରେ, କିନ୍ତୁ ତାଙ୍କର ସେ ଯେତେବେଳେ ମୁଇଁ ଟାଇମ୍ ନାଇଁ ଦେଇପାରେ ବେଲେ ଲାଗ୍ସି ତାଙ୍କର ଇଚ୍ଛାକେ ସବୁ ଲାଗିଯାସି, ତାଙ୍କର ଆଶାକେ ସବୁ ଲାଗିଯାସି। ଆର୍ ସେ ଆଶାକେ ନେଇକିରି ଆଜି ମୁଇଁ ମୋର ସଂଗ୍ରାମ ଚଲେଇଛେ।
ଦେଖିଥିବେ ଅନେକ ଜିନିଷ ସମସ୍ତଙ୍କ ନିଶା ବଲବାର ଜିନିଷଟେ ଖରାପ ଶବ୍ଦ ହେଇପାରେ, କିନ୍ତୁ ସଙ୍ଗୀତ ଲାଇନ୍ରେ ମାନେ ନିଶା ବଲବାରଟା ଗୋଟେ ବହୁତ ବଡ଼ ଶବ୍ଦଟେ, ବହୁତ ମାନେ ପୁଣ୍ୟ କବାରଟେ ବି ସେଟା। ଆଉ ସେଥିନ୍ ଫେର୍ ଭଗବାନଙ୍କ ନାଁ ଧରବାର ଗୋଟେ ନିଶାଟା ଆହୁରି ମଜା ଏ ସେଟା। ତ ଇ କ୍ଷେତ୍ରରେ ଆପଣ ଏବେ ତ ଯାଇ ନାଇଁ ପାରବାର୍, ଏଇଟା ନିଶା ବୋଲିକିରି ଆପଣ ଭାବିଛନ୍ ବି ଗୀତକେ, ସଙ୍ଗୀତକେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଇଟା ଗୋଟେ ପ୍ରକାର ଷ୍ଟପ୍ ହେଇଯାଇଛି କିଛି ଦିନ ଲାଗି। ଭଗବାନ କରୁ ଜଲ୍ଦି ହେଇଯାଉ ସେଟା, ଆଗକେ ଫେର୍ ଚାଲୁ ଇ ଧାରାଟା। ତ ଏଇ ଭିତରେ ଆପଣ କିଛି କରି ନାଇଁ ପାରବାର୍, ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି?
ବହୁତଟେ ମାନେ ଖାଲି ବସଲା ବି ଲାଗୁଛେ। ଆକ୍ଚୁଆଲି ଆମର କାମ ହେଲା ତାମାନେ ସଙ୍ଗୀତ ପ୍ରଚାର କରବାରଟା, ଆଉ ସେଟା ଯେତେବେଳେ ପୁରା ବନ୍ଦ ହେଇଗଲା ସରକାରୀ ସ୍ତରରୁ, କୋଭିଡ଼ ନିୟମକେ ବି ମାନବାର ପଡ଼ବା ଆମକୁ, ସରକାରୀ ନିୟମକେ ବି ତାହାକେ ମାନିକରି ଆମେ ଯେତେବେଳେ କିଛି ଆଉ କରି ନାଇଁ ପାରବାର୍, ତ ଆମକୁ ହେନ୍ତେ ବି ଲାଗୁଛି କି ଆମେ ସୋଚ ବସିଛୁ ବାକି। କିନ୍ତୁ ଫିର୍ ବି ମୋର ଯେନ୍ ସ୍କୁଲ ମାନେ ଅଛେ କିମ୍ବା ଘରକେ ବି ଛୁଆମାନେ ଗୋଟେ ଦୁଇଟା ଆଏସନ୍, ତାକୁ ଶିଖାବାର ମାଧ୍ୟମରେ ମୁଁ ମୋର ମାନେ ସୋଚଟା ମେଟଉଛେଁ ଇହାଦେ ସଙ୍ଗୀତ ଶିଖାବାର ମାଧ୍ୟମରେ। କାରଣ ନାଇଁ ଶିଖାଲେ ନିଜେ ଶିଖି ନାଇଁ ହୁଏ। ଏକଲା ଯଦି ଆମେ ଶିଖ୍ମା ବୋଲମା ବେଲେ ବହୁତ ମୁସ୍କିଲ ହେ ନିଜେ ଶିଖବାରଟା। ତ ଶିଖାବାର ମାଧ୍ୟମରେ ଆମେ ବହୁତ ଜିନିଷ ଶିଖି ଯାଉଛୁଁ। ତ ସେଥିଲାଗି ମୁଇଁ ଛୁଆ ପୁତା ବି ମୋର୍ ପାଖରେ ରଖିକିରି ଦୁଇ ଚାରିଟା ଲେଖା ତାକୁ ଶିଖାବାର ମାଧ୍ୟମରେ ମୋର୍ ସୋଚଟା ମେଟଉଛେଁ। ଲୋକ ଲାଗୁଛେ ସେ ଶିଖଉଛେ, କିନ୍ତୁ ମୁଁ ନିଜେ ଶିଖୁଛେଁ ସେଟା।
ନିଶ୍ଚିତ ଆଜ୍ଞା, ଏଇଟା ଗୋଟେ ନିରନ୍ତର ପ୍ରୟାସଟେ। ନିରନ୍ତର ସାଧନା ଯଦି ନ ରହିଲା, ଆପଣ ଯେତେ ବି ଶିଖିଥଉନି ତାର ଗୋଟେ ଧାରାଟେ ଅବ୍ୟାହତ ମାନେ ବନ୍ଦ ହେଇଆସି। ତ ଆପଣଙ୍କର ଏତ୍କି ଦିନ ଭିତରେ ମୁଇଁ ଗୋଟେ କଥାଟେ ରଖ୍ମି କି ଆପଣ କେନ୍ ଜିନିଷଟା ଯେନ୍ଟାକି ଭୁଲି ନାଇଁ ପାରି ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ସେଟା ସେୟାର କରବାର୍ ଲାଗି ଚାହିଁବି ଏତ୍କି ଦିନ ଭିତରେ ଆପଣଙ୍କର ଜୀବନରେ।
ଦେଖୁନ୍, ମୁଇଁ ତ ଖାଲି ମନ ଭିତରେ ତା କଥାଟା ମୋର୍ ପ୍ରକୃତରେ ଆଜ ମାନେ ସାହୁ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର୍ ମୁହଁରୁ କଥାଟା କି ମୋର୍ ଯେନ୍ ମନର କଥାଟା ଆଜ ଖୋଲିକିରି ବାହାର କରିଦେବା। କଥା ଥିଲା କି ଯେନ୍ ଲକ୍ଷ୍ମୀ ଯେନ୍ ବାହାକ କଥା କହୁଛନ୍, ଯାହାହେଲେ ବି ଗୋଟେ କମ୍ବିନେସନ୍ଟେ ଥିଲାବେଲେ, କୋର୍ଡ଼ିନେସନ୍ଟେ ଥିଲାବେଲେ ଯେନ୍ ଗୋଟେ ମଜାଟେ ଲାଗୁଥିସି, ସେ ମଜାଟା ତାମାନେ ଆମେ ତାର୍ ବ୍ୟତୀତ ଆମେ ଅଲଗା ଯାହାକେ ନେଲେ ବି ସେ ଜିନିଷଟା ନାଇଁ ପାନୁ। ହୁଏତ ତାର୍ନୁ ଆଉ ବଢ଼ିଆ ବାଦ୍ୟକାର ବି ହେଇଥିବା କି ଆଉ ବଢ଼ିଆ ଟ୍ୟାଲେଣ୍ଟେଡ଼ ହେଇଥିବା, କିନ୍ତୁ ସେ ଯେନ୍ ଦୁଇ ଲୋକର ଭିତରେ ଯେନ୍ କମ୍ବିନେସନ୍ଟା ଥିବା, ସେ କମ୍ବିନେସନ୍ଟା ଆଉ ନାଇଁ ମିଲେ ସହଜରେ। ତ ସେ ଲକ୍ଷ୍ମୀ ଯେତେବେଳେ ଆମର ତାଙ୍କର ସମୟ ଅଭାବ ଲାଗି ସେ ଆମକୁ ସମୟ ଯେହେତୁ ଦେଇ ନାଇଁ ପାରିଲେ, ତାଙ୍କର ଯେନ୍ ଅଭାବଟା ମୁଁ ସବୁବେଳେ ମିସ୍ କର୍ସି। ତାଙ୍କର ସେ ଥିଲେ ହୁଏତ ଆଉ ଆମେ କିଛି ଆଉ ନୂଆ କିଛି ଆଇଡ଼ିଆ ବି କରୁଥିନୁ ଇହାଦେ। ତାଙ୍କର ଅଭାବଟା ସବୁବେଳେ ମୋତେ ମାନେ ମିସ୍ କରୁଥିସି, ସେଟା ଗୋଟେ ମେଟବାର୍ ନାଇଁ ମନୁ, ତାମାନେ ସେ ଥିତେ ଥିତେ ବି ଲାଗୁଛେ ସାଙ୍ଗେ। ଆଉ ସେ ଯେ ନାଇଁ ନ, ସେଟା ଗୋଟେ ଦୁଃଖ ସୂଚକ, ତାମାନେ ଆମର ଅଭାବଟା ଅଛି ଆଉ ମନ ଭିତରେ।
ମୁଇଁ ଭଗବାନଙ୍କ ଠାରେ ଆଶା ରଖ୍ମି ଆଉ ଦର୍ଶକ ବନ୍ଧୁମାନଙ୍କର ଗୋଟେ ବି ସେଟା ଆପଣ ଯେନ୍ କହିଲେ ସେଟା ବି ଗୋଟେ ଶୂନ୍ୟ ସ୍ଥାନରେ, ତାମାନେ ଆଶା ରଖ୍ମି ଭଗବାନ ଆଜ୍ଞାଙ୍କର ଯେନ୍ ଲକ୍ଷ୍ମୀ ଆଜ୍ଞାଙ୍କର ଯେନ୍ ଗୋଟେ ଅନୁପସ୍ଥିତି ଆପଣ ଯେନ୍ କହୁଛନ୍, କିଛି ବି କାରଣ ତାଙ୍କର ଅସୁବିଧା ହେଇଥାଇପାରେ କିମ୍ବା କର୍ମ ବ୍ୟସ୍ତତା ଭିତରେ ଯାହା ବି ହଉ ସବୁ ଦୂର ହେଇଯାଉ। ଫେର୍ ଥରେ ଆପଣଙ୍କର ଏନ୍ତା ଟିମ୍ରେ ଆସୁନ୍, ଭଗବାନ କରୁନ୍ ଆଉ ଆପଣଙ୍କର ଏଇ ଯୋଡ଼ିଟା ଫେର୍ ବନି ରହୁ। ଆମର ଦର୍ଶକ ବନ୍ଧୁମାନଙ୍କୁ ଫେର୍ ଆପଣଙ୍କର ସେଇ ଯେନ୍ ସମାନତା ବା ଯେନ୍ ପାର୍ଟନରସିପ୍ଟା ଫେର୍ ଆପଣ ଦେଖୁନ୍, ଭଗବାନ କରୁନ୍ ଭଲ ହଉ ସବୁ। ତ ଶେଷକେ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଯେହେତୁ ଆପଣ ଗୁରୁ, ତ ସେଇ ହିସାବରେ ଆପଣ ଗୋଟେ ବାର୍ତ୍ତାଟେ କାଣା ରଖିବେ?
ଯେନ୍ତାକି ଯଦି ଆମେ କହେମା ସଙ୍ଗୀତଟା ତ କେବେ ନାଇଁ ସରେ, ଯେତେ ଶିଖିଲେ ବି ନାଇଁ ସରେ। ଯେନ୍ ମାନେ ଆମେ କହୁଛୁ କି ହଁ ଆମେ ସବୁ ଶିଖି ସାରିଲୁ, ସେଟା ପୁରା ଅବିଶ୍ୱସନୀୟ କଥା ଏ। କାହିଁଲେ ସଙ୍ଗୀତଟା ସାଗରେ, ସଙ୍ଗୀତଟା ସରେନି କେତେବେଲେ। ମୁଇଁ ପରବର୍ତ୍ତୀ ପିଢ଼ି ହଉ କି ମୋର ଯେନ୍ଟା ବି କଲିଗ୍ ମାନେ ଅଛନ୍ କି ମୋର୍ ସାଙ୍ଗେ ବି ଯେନ୍ମାନେ କରୁଛନ୍, ତାକୁ ମୁଁ ଗୋଟେ ଅନୁରୋଧ କରମି କି ସଙ୍ଗୀତ ଯେନ୍ ଶିକ୍ଷାଟା ସେମାନେ କେବେ ନାଇଁ ସାରୁନ୍, ସବୁଦିନ ଏନ୍ତା ଚାଲିଥାଉ ତାକର୍ ସଙ୍ଗୀତ। ଯେହେତୁ ନାଇଁ ସରେ କେବେ, ସେଟା ଅସରନ୍ତି ଏ, ତ ସେ ସଙ୍ଗୀତ ଶିକ୍ଷା ତାଙ୍କର ଚାଲିଥାଉ, ଆଉ ନୂଆ ନୂଆ କିଛି ସେମାନେ ଇନୋଭେଟିଭ୍ ଜିନିଷ ଲୋକଙ୍କୁ ଶୁଣଉଥାଉନ୍, ଦେଖଉଥାଉନ୍।
ବେଲେ କାଣା କି ସେ ଗୋଟେ ସଙ୍ଗୀତର ମାହୋଲଟା ରହିବା ଦୁନିଆରେ। ନହେଲେ ଆମେ ଯଦି ଶିଖିଲାନ ସବୁ ବୋଲି ଭାବି ନେମା, ତ ସେଥିରେ ଆମେ ଷ୍ଟପ୍ ହେଇଯାଉଛୁଁ ଆଉ ନୂଆ ଜିନିଷ କିଛି ଦେଇ ନାଇଁ ପାରୁ। ତ ସଙ୍ଗୀତ ଶିକ୍ଷା ଜାରି ଥାଉ, ସମସ୍ତେ ବହୁତ ଭଲ୍ କରି ତାମାନେ ତାଙ୍କର ଗୀତ ବାଦ୍ୟ ପରିବେଷଣ କରୁନ୍, ଦର୍ଶକକେ ତାଙ୍କର ମନକେ ଘିନୁନ୍ ସମସ୍ତେ, ଏଇଟା ଆମେ ଚାହୁଁଛୁଁ। କାରଣ ମୁଇଁ ଆଗରୁ ବି କହିଥିଲି ଯେ ଦର୍ଶକଟା ଆମର ଭଗବାନ, ଆମେ ପୂଜାରୀ ଆଉଁ, ଦର୍ଶକର ପୂଜାରୀ, କଳାକାରମାନେ ସବୁ ଦର୍ଶକର ପୂଜାରୀ ଆନ୍। ଆଉ ଆମର ଭଗବାନକେ ମାନେ ଦର୍ଶକକେ ତାର ମନକେ ରଖବାର୍ ଲାଗି ଆମକୁ ପୂଜା କରବାର୍କେ ପଡ଼ବା, ପ୍ରାକ୍ଟିସ୍ କରବାକେ ପଡ଼ବା, ସାଧନା କରବାକେ ପଡ଼ବା।
ଆଜ୍ଞା, ସେଟା ତ ହେ। ଆଉ ମୁଇଁ ବି ଚାହେମି, ଆଶା ରଖ୍ମି, ଭଗବାନ ବି ଆପଣଙ୍କୁ ଯେନ୍ତା ଭଲ୍ ଭଲ୍ରେ ନଉଥିବ, ଆପଣଙ୍କର ଗାଁର ଯେନ୍ ଆପଣଙ୍କର ଗୋଟେ ଉଚ୍ଚ ସୀମାନକେ ଆସିପାରିଛେ, ଉଚ୍ଚ ଶିଖର ସୀମାନକେ ଛୁଇଁ ପାରିଛେ, ତ ଏଇଟା ଅବ୍ୟାହତ ରହୁ ହେନ୍ତା। ତାର୍ ସାଙ୍ଗେ ଆପଣ ଯେନ୍ ପ୍ରତ୍ୟେକ ଜାଗା ନିକେ ଯେନ୍ ଗୋଟେ ନୂତନତ୍ୱ ନେଇକିରି ଯାଉଛନ୍, ଏନ୍ତା ଚାଲି ରହୁଥାଉ, ଆମକୁ ନୂଆ ନୂଆ କିଛି ଜିନିଷ୍ ଶିଖେଇ ରହୁଥାଉନ୍। ଆଉ ଶେଷକେ ଆଜ୍ଞା, ଆମର କାର୍ଯ୍ୟକ୍ରମ ତ ସାର୍ମା ଆମେ, କିନ୍ତୁ ଆପଣଙ୍କର ଜୀବନର ଯେନ୍ ଗୀତଟେ ଆପଣ ପ୍ରାୟ ସବୁ ଜାଗାରେ ଗାଇବାର୍ ଲାଗି ଇଚ୍ଛା ରଖ୍ବେ, ହେନ୍ତା ଗୀତ ଗୋଟେ ଆମକୁ ଶୁନେଇକିରି ରଖ୍ମା, ଭଲ ଲାଗ୍ବା।
ତ ଆମର ଗୋଟେ ନିଜସ୍ୱ ଗୀତ ଅଛି। ଆଉ କାଣା କରୁଥିଲେ, ଯେନ୍ କୀର୍ତ୍ତନ ମାନେ କରୁଥିଲେ ବେଲେ ଲାଇନ୍ କୀର୍ତ୍ତନ ବୋଲି ଆପଣ ନାଁ ଶୁଣିଥିବେ। ଲାଇନ୍ କୀର୍ତ୍ତନ ଗୋଟେ ୱାର୍ଡ଼ଟେ କହେସନ୍ ସମସ୍ତେ, ଲାଇନ୍ ଗୀତ ଗାଉଛେ ବୋଲିକିରି, ଚରିତ୍ର ଉପରେ ଯେନ୍ଟା ଗୋଟେ ଷ୍ଟୋରିକେ ନେଇକିରି 100, 150, 500, 300ଟା ବି ଗୀତ ଥିବା, ଯେନ୍ଟାକି ତାପରେ ଲୋକଙ୍କର ପାଖେ ହେତ୍କି ଆଉ ପେସେନ୍ସ ନାଇଁ ଥାଇ ଗୋଟେ ଗୋଟେ ଷ୍ଟୋରି ସରବାର୍ ତକ୍, ତାଙ୍କର ପାଖେ ଟାଇମ୍ ନାଇଁ ଥାଇ ପଛେ ପଛେ ବୁଲିକିରି ସେ ଷ୍ଟୋରିଟା ସାରବାର୍ ତକ୍। ତ ଆମେ କାଣା ଗୋଟେ ଯୋଜନା କଲୁ କି ମୋର୍ ସେ ଭାଇକେ କହିଲି କି ନାଇଁ, ଆମେ ଗୋଟେ ଗୋଟେ କାମ କର୍ମା କି ଗୋଟେ ଗୋଟେ ଚରିତ୍ରକେ କମ୍ ସେ କମ୍ ଗୋଟେ ଦୁଇଟା ଗୀତ ସାରି ଦଉଥିମା। ଲୋକଙ୍କ ପାଖେ ଯେହେତୁ ସମୟ ନାଇଁନ, ଆଉ ବି ଅନେକ ଜିନିଷ ପରିବେଷଣ କରବାର ଥିସି, କିଏ ଓଡ଼ିଶୀ କହୁଥିବା, କିଏ ଭଜନ କହୁଥିବା, ସେ ଭିତରେ ଫେର୍ ଆମକୁ ଫେର୍ ଲାଇନ୍ ଗୀତ ବି ଚରିତ୍ର ବି ବୁଝାବା ପଡ଼ବା ଲୋକଙ୍କୁ। ତ ସେଥିଲାଗି ଆମେ କାଣା ଗୋଟେ ବୁଦ୍ଧି କଲୁ କି ନାଇଁ, ଯେନ୍ସି ବି ଚରିତ୍ର ଧର୍ମା, ବହୁତ ସର୍ଟଲି ଗୋଟେ କି ଦୁଇଟା ଗୀତ ଆମେ ସାରୁଥିମା, ସେନ୍ତା ତୁଇ ଟିକେ ଲେଖା ଲେଖି କର। ତ ସେ ତାର ଗୋଟେ ବଢ଼ିଆ ସୁନ୍ଦର ଗୀତ ଲେଖିଥିଲା, ଯେନେ ମୋତେ ବହୁତ ଇଚ୍ଛା ଲାଗ୍ସି। ତାର ନିଜର କମ୍ପୋଜିସନ୍ସଟା ସେ ନିଜେ କରିଥିଲା, କିନ୍ତୁ ସେ ଗୀତ ଗାଇବାର୍ ଲାଗି ମୋତେ ବହୁତ ଇଚ୍ଛା ଲାଗ୍ସି। କିନ୍ତୁ ସମୟ ବିଶେଷରେ କାଁ ହେସି, ସେ ବେଶୀ ଲେଟ୍ ନାଇଟ୍ ହେଇଯିବାର୍ ଲାଗି ବି ସେଟା ଗୋଟେ ଗୋଟେ ଜାଗାରେ ପାଳି ବି ନାଇଁ ପଡ଼େ ସେ ଗୀତ ଗାଇବାରଟା, କିନ୍ତୁ ଇଚ୍ଛାଟା ଥିସି ମନ ଭିତରେ ଗାଇବାର। ତ ସେଇଟା ମୁଇଁ ଟିକେ ଗୁନଗୁନେଇ ଦଉଛେଁ। ଏଇଟା ଚରିତ୍ର ହଉଛେ ଆମର ଶ୍ରବଣ କୁମାରର। ଶ୍ରବଣ କୁମାର ଯାଇଛନ୍, ପାଣି ନେବାକେ ଯାଇଛନ୍, ଆଉ ରାଜା ଦଶରଥ ତାଙ୍କୁ ମାନେ ଶବ୍ଦଭେଦୀ ବାଣ ର ପ୍ରୟୋଗ କରିକିରି ତାହାକୁ ହତ କରିଛନ୍। ହତ କଲା ପରେ ସେ ଯେନ୍ ପାଣି ଧରିକିରି ଆଇଛନ୍ ମା ବାପା ନିକେ, ଆଉ ସେନୁ ସେ ଅଭିଶପ୍ତ ହେଇଛନ୍। ତାର ଉପରେ ଆମେ ସର୍ଟ ଷ୍ଟୋରି ହିସାବରେ ଏଇଟା ଆମେ ଗୋଟେ ଡ୍ରାମାଟିକାଲ ଗୀତଟେ କରିଥିଲୁ। ଏଟା ମାନେ ଗୀତଟା ଶୁଣିଲେ ଗୋଟେ ଡ୍ରାମାଟିକାଲ ଆସି ମାନେ ଡ୍ରାମାରେ ଯେନ୍ତା ହେସି, ନାଟକ ଯେନ୍ତା ହେସି, ତାହାକେ ନେଇକରି ଆମେ ଗୀତ ସଂଯୋଜନା ହେଇଛି।
କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। କାନ୍ଧେ ଚାଲିଛି ଶ୍ରବଣ କୁମାର, ପିତା ମାତାଙ୍କର ଧରି ଭାର। ଜାଣେ ନା କୁମର ତା ଭାଗ୍ୟ ଫଳ, ନିମିଷେ ପୁରିବ ତାହାରି କାଳ। ତଥାପି ଚାଲିଛି ଶ୍ରବଣ କୁମାର, ପିତା ମାତା ଧରି ତୀର୍ଥ ଦ୍ୱାର। ହୋ ତଥାପି ଚାଲିଛି ଶ୍ରବଣ କୁମାର, ପିତା ମାତା ଧରି ତୀର୍ଥ ଦ୍ୱାର। କାନ୍ଦେ ଚାଲିଛି ଶ୍ରବଣ କୁମାର, ପିତା ମାତା ଧରି ତୀର୍ଥ ଦ୍ୱାର।
ଆଉ ଗୀତର ବୈଶିଷ୍ଟ୍ୟତା ହଉଛି ଯେ ଆମେ ଦୁଇଟା ତାଲରେ କରିଛୁ। ଏଇଟା ଆମର ଦାଦରା ଥିଲା, ଅନ୍ତରା ଯେତେବେଳେ ଆସିବା କେହେରବାକି ପଳେଇ ଆସୁଛେ।
ରାଜା ଅଯୋଧ୍ୟା ନଗରେ ପିତା ମାତା ହେଲେ ଶୋଷେ ଭାରି ବିକଳ। ଅଯୋଧ୍ୟା ନଗରେ ପିତା ମାତା ହେଲେ ଶୋଷେ ଭାରି ବିକଳ। ବାବୁରେ ଶ୍ରବଣ ଯାଉଛି ଜୀବନ, ବାବୁରେ ଶ୍ରବଣ ଯାଉଛି ଜୀବନ, ବେଗେ ଯାଇ ଆଣ ଜଳ ରେ କୁମର, ବେଗେ ଯାଇ ଆଣ ଜଳ ରେ କୁମର, ବେଗେ ଯାଇ ଆଣ ଜଳ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତ। ତାର ସାଙ୍ଗେ ଆପଣ ଏତ୍କି ସମୟ ଦେଲେ ଆମକୁ, ଆମର କାର୍ଯ୍ୟକ୍ରମକେ ଏତେ ସମୟ ଦେଲେ, ଆପଣଙ୍କର ଏତେ କର୍ମଜଞ୍ଜାଲ ଭିତରେ କିଛି ସମୟ ବାହାର କରି କରି ତାର ସାଙ୍ଗେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଦେଲେ, ସେଥିର ଲାଗି ମୁଇଁ ଆପଣଙ୍କୁ ଧନ୍ୟବାଦ ଜଣାମି। ଆଉ ଆଶା ରଖ୍ମି ଏନ୍ତା ଆପଣଙ୍କର ଫେର୍ ନୂଆ ନୂଆ ଗୀତମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଟିକେ ଆସୁ, ଆଉ ସମୟ ମିଳିଲେ ଫେର୍ ଥରେ ଆମେ ଆସ୍ମୁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ଆମର ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା। ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ ରଖିବେ ଆମର କମେଣ୍ଟ ବକ୍ସରେ, ତାର ସାଙ୍ଗେ ଲାଇକ୍ କରିବେ। ଆଉ ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ବେଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି ନୂଆ ନୂଆ କାର୍ଯ୍ୟକ୍ରମ ଏନ୍ତା ଆପଣ ଦେଖବାର୍ ଲାଗି ଚାହୁଁଛନ୍ ତ ଆମର ସାହୁ ବ୍ରଦର ଟିମ୍ ସାଙ୍ଗେ ଯୋଗାଯୋଗ ନିଶ୍ଚିତ ଭାବରେ କରିବେ। ତ ଆଜିର କାର୍ଯ୍ୟକ୍ରମ ଇନ ରଖମା, ରହୁଛୁ, ନମସ୍କାର ଆଜ୍ଞା।